ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାର ଥିଲେ ପରିବାର ଚଳାଇବାରେ ସ୍ତ୍ରୀଙ୍କ ଦାୟିତ୍ୱ କ'ଣ ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 37% ମତ ମିଳିଥିବା ବେଳେ ବି ସପକ୍ଷରେ 13% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 50% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସ୍କ୍ରଲ୍ ଆକାରରେ ଦେଖିପାରିବେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ବୁଝିବା ପାଇଁ ଆଉ ବୁଝେଇବା ପାଇଁ ଯେଉଁମାନେ ଏକାଠି ହେଇଛୁ ସେମାନେ ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଓ ସମାଜସେବୀ, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର, କେ ରାମଚରଣ ପାତ୍ର ଏବଂ ପରିବାର, କେ ସନ୍ଧ୍ୟାରାଣୀ ପାତ୍ର ଓ ତାଙ୍କ ପରିବାର। ଆମେ ତ ନିଶ୍ଚୟ ଶୋକୁ ଆଗେଇବୁ, ତେବେ ଆଗେଇବା ଆଗରୁ ମୂଳ କଥାଟିର ଧାରଣା ଆପଣ କରିନିଅନ୍ତୁ।
କେ ରାମଚରଣ ପାତ୍ର, ବୟସ 40, ବାପା କେ ନରେନ୍ଦ୍ର ପାତ୍ର, ଘର ନୀଳାଦ୍ରି ବିହାର, ବ୍ରହ୍ମପୁର, ଜିଲ୍ଲା ଗଞ୍ଜାମ, ପେସା ବ୍ୟବସାୟ। କେ ସନ୍ଧ୍ୟାରାଣୀ ପାତ୍ର, ବୟସ 33, ବାପା ଇ ଜୟରାମ ପାତ୍ର, ଘର ନୀଳାଦ୍ରି ବିହାର, ବ୍ରହ୍ମପୁର, ଜିଲ୍ଲା ଗଞ୍ଜାମ, ବାହାଘର ତାରିଖ 23/1/2013। ବିବାହ ବିଚ୍ଛେଦ ପରେ ପୁଣି ଅନ୍ୟ ଜଣଙ୍କ ସହିତ ନୂଆ କରି ବୈବାହିକ ଜୀବନ ଆରମ୍ଭ ହୁଏ ସନ୍ଧ୍ୟାରାଣୀଙ୍କର। ହେଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ସହିତ ମନୋମାଳିନ୍ୟ ଫଳସ୍ୱରୂପ ତାଙ୍କ ଜୀବନରେ ଯେମିତି ଘୋଟି ଆସେ କଳା ବାଦଲ। ପ୍ରକୃତରେ କିଏ ଠିକ୍, ସ୍ୱାମୀ କେ ରାମଚନ୍ଦ୍ର ପାତ୍ର ନା ସ୍ତ୍ରୀ ସନ୍ଧ୍ୟାରାଣୀ? ତାକୁ ନେଇ ସୃଷ୍ଟି ହୁଏ ଆରୋପ ଓ ପ୍ରତ୍ୟାରୋପର ପରିବେଶ। ପରିଣତି ଏବେ ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ଅଲଗା ରହୁଛନ୍ତି। ଏମିତି ପରିସ୍ଥିତିରେ ଏ ଦମ୍ପତିଙ୍କ ପାରିବାରିକ ସମସ୍ୟାର କି ସମାଧାନ ହେଉଛି, ଦେଖିବା ଆଶାର ଆଲୋକର ଏହି ଅଧ୍ୟାୟରେ।
କି ପ୍ରକାରର ବାହାଘର? ଆମ ସୋସାଇଟିରେ ତ ଅନେକ ପ୍ରକାରର ବାହାଘର ହୁଏ।
ମାନେ arrange marriage sir.
Arrange marriage ହେଇଥିଲା।
ମୁଁ ସେ ଡିଭୋର୍ସ ଥିଲେ ଫାର୍ଷ୍ଟ।
ଆଚ୍ଛା।
ତାପରେ ମୁଁ କିଛିଟା ଭଲ କାମ କରିବି ବୋଲି ମୋର ଆଉ ଗୋଟେ ଜାଗାରେ ଫାଇନାଲ୍ ହେବାର ଥିଲା, ସେଇଟା ବି କ୍ୟାନସେଲ୍ କଲି।
ହଁ ହଁ ହଁ, ବାহ,
ସେଇଟାକୁ ମୁଁ ଇଏ କଲି, ତାର ଫଳ ମୁଁ ଆଜି ଭୋଗୁଛି।
କି ଫଳ ଭୋଗିଲେ? ଆପଣ ତ ଖୁସିରେ ଅଛନ୍ତି, ହସୁଛନ୍ତି।
ଆଉ କ'ଣ କରିବି ସାର୍, ସବୁ ତ କାନ୍ଦିକି ତ ସବୁ ଦେଖାଯାଏ ହୁଏ ନା।
ବାহ, ବଢ଼ିଆ ମଣିଷ। କ'ଣ ଅସୁବିଧା ହେଲା?
ମୋର ଯେଉଁ ଡିଭୋର୍ସ ହେଲା, ପ୍ରଥମେ ଫାଷ୍ଟ ହିଁ ଯୌତୁକ ପାଇଁ ହିଁ ମୋର ଡିଭୋର୍ସ ହେଇଛି।
ଆଚ୍ଛା,
ଯେଉଁ
ସେତେବେଳେ ଇସ୍ୟୁ ନଥିଲା, ପିଲାପିଲି ନଥିଲେ?
ନାଇଁ ସାର୍, ଗୋଟେ 1 ମନ୍ଥ ପରେ ମୋର ଡିଭୋର୍ସ ହେଇଛି।
ଆଜ୍ଞା।
ସେ ଡିଭୋର୍ସ ବି 5 ଲକ୍ଷ ଗୋଟେ କାର୍ଟେ ଦେବା ପାଇଁ ମୋ ବାପାଙ୍କୁ ଡିମାଣ୍ଡ କରାଗଲା, କିନ୍ତୁ ମୋ ବାପା ଦେବା ପାଇଁ ସକ୍ଷମ ନୁହଁ। ମୋ ହିସାବରେ ମୁଁ ଡିଭୋର୍ସ କଲି। ଯେତେବେଳେ ମୋର ଏ ଜିନିଷ ଡିଭୋର୍ସ ହେଲା, ମୁଁ ଆଉ ବାହାଘର ହେବିନି ବୋଲି ଡିସାଇଡ଼୍ କରିଦେଇଥିଲି, କିନ୍ତୁ।
କୋଉଠି ଅସୁବିଧା ହେଲା ଆପଣ କୁହନ୍ତୁ।
ମୋ ପୁଅ ପାଇଁ ବରପାଲି, ବରଗଡ଼ ପାଖରେ ବରପାଲିରେ ଫାଇନାଲ ହେଇକି ସୁନା ଦେବା ଉପରେ ଫାଇନାଲ ଉପରେ ଥିଲା। ଇଏ ଶୁଣିଦେଲା କୋଉଠି ସାଙ୍ଗସାଥିରେ ଝିଅଟା ଗୋଟେ ଅଛି, ଏମିତି ଛାଡ଼ପତ୍ର ହେଇଯାଇଛି, ଅଳ୍ପ ଦିନ ରହିକି ପଳେଇ ଆସିଛନ୍ତି, ବୁଝିଲେ। ଆଉ ସେ ଜୀବନଟା ବର୍ବାଦ ହେଇଯିବ, ତାକୁ ରକ୍ଷା କରିବି। ତାପରେ ମୁଁ 5 ଲୋକ ଆଗରେ ଗୋଟେ ଆଦର୍ଶ ହେବି।
ଏଇ କଥା କହିଲେ?
ହଁ ହଁ, ସତ
ସତ?
ମିଛ କଥା।
କହିବି।
କ'ଣ ମିଛ କହିଲେ?
ଆମ ଘରକୁ ବାରମ୍ବାର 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 ଆସିଲେ ସେମାନେ।
କେମିତି ଆସିଲେ? ପରିଚୟ କୋଉଠୁ ହେଲା?
ପରିଚୟ ଆମର ପଡ଼ିଶାର ଗୋଟେ ଦଲାଲ ଅଛି, ସେ ଦଲାଲକୁ ଧରିକିରି ଆସିଲେ।
ହଁ,
ମୁଁ ଆମ ଅଲରେଡ଼ି ଆଉ ଗୋଟେ ପ୍ରସ୍ତାବ ମୁଁ ରେଡ଼ି କରିଦେଇଥିଲି, ସେ ସୁନା ଲଗେଇକି ଦେଇଦେଇଥିଲା, ବୁଝିଲେ। ସେ ଦଲାଲ ବାରମ୍ବାର ଆଇକି ଆମ ମୋଟିଭେସନ୍ କଲା, କହିଲେ ଯେ ଗୋଟେ କମ୍ପାନୀରେ ମୁଁ ଅଛି, 20,000 ଟଙ୍କା ଦରମା ପାଉଛି, ସାନ ପୁଅ ଚାକିରି କରୁଛି, ସାନ ପୁଅ 12 ଲକ୍ଷ ଦରମା ପାଉଛି ବୋଲଛି, ସିମ୍ ବିକୁଛି। ସେ ଆମକୁ ଫସେଇ ଦେଲେ ଆମକୁ। ତାପରେ ଯାହା ପ୍ରସ୍ତାବ କଲାବେଳେ ଯାହା ଯାହା ଯୌତୁକ ପତ୍ର ଦେବା ନେବା ଛିଡ଼ିଥିଲା, ସେ ଅନୁଯାୟୀ ଆମେ ଲେଖି ରଖିଛୁ ଯେ କୌଣସି ଦାବି ଭବିଷ୍ୟତରେ କରିବ ନାହିଁ, ଯଦି କରିବାର ଅଛି ଆମେ ପ୍ରସ୍ତାବ କରିବୁନି, ଦରକାର ନାହିଁ ଆମକୁ।
ସିଏ କାହିଁକି ଏଠି ବିବାହ କରିବା ପାଇଁ ଆଗ୍ରହ ହେଲେ?
ସୁଯୋଗ ତାଙ୍କୁ କିଛି ନାହିଁ, 300 ପ୍ରସ୍ତାବ ଦେଇଛନ୍ତି, କିଏ ଦେବାକୁ ରାଜି ନୁହଁ
କାହିଁକି
ନା କିଏ ଜାଣି ତାଙ୍କର ବୁଦ୍ଧି ଗୁଣଗ୍ରାମ ଲାଗି। ଆମ ଆଜ୍ଞା ଆମର ଗ୍ରହର ମନ୍ଦରୁ ସେ ଭିତରେ ପଶିଲୁ ଆମେ, ଗ୍ରହର ମନ୍ଦ ହେବାରୁ, ଭାଗ୍ୟର ମନ୍ଦ ଥିବାରୁ ସେ ଭିତରେ ପଶିଲୁ ଆମେ।
ଆପଣ କାହିଁକି ରାଜି ହେଲେ? ଆପଣ
ଯଦି ସିଏ ତାଙ୍କ ବାହାଘର ଭାଙ୍ଗିକି ଆପଣଙ୍କ ଝିଅକୁ ବାହା ହେଉଛନ୍ତି, ସେଟା ବହୁତ ଭଲ ଜିନିଷ କରିଛନ୍ତି।
ମୁଁ ପଛେ ପରେ ଜାଣିଲି ଯେ ସେମାନଙ୍କୁ ପ୍ରସ୍ତାବ ମିଳୁନି, କିଏ ତାଙ୍କୁ ଦେବା ପାଇଁ ରାଜି ନୁହଁ,
କାହିଁକି ମିଳିବନି ମତେ କୁହନ୍ତୁ, କାହିଁକି ମିଳିବନି?
କିଏ ଜାଣି ତାଙ୍କର ବୁଦ୍ଧି ଗୁଣଗ୍ରାମ ଲାଗି ମଦ ପିଇବ, ମଦ ପିଇ ଦାଣ୍ଡରେ ବୁଲିବ।
ଜାଣି ଶୁଣିକିରି ତାଙ୍କର ହେଲେ ମଧ୍ୟ ଗରିବ ପିଲାଟେ, ମାନେ ଯେଉଁଠି ହେବ ତାଙ୍କର ହେଲେ ଇଚ୍ଛା ନଥିଲା, ତାଙ୍କର ହେଲେ ମଧ୍ୟ ଜଣାଶୁଣା ହେଇଥିଲା। ଜାଣିଲେ, ଶୁଣିଲେ, ଦେଖିଲେ, ଚାହିଁଲେ, ବାହାଘରଟି କଲେ। ମାନେ ମୁଁ ଯେତେବେଳେ ସବୁ ଶୁଣିଲି, ତାଙ୍କ ମାଆର ମାନେ ଯୌତୁକ ତାଙ୍କ ମା ଘରୁ ଆଣିଥିଲେ ଗୋଟେ ଜାଗାଟେ, ଆଉ ଏ ଯେଉଁ ଟଙ୍କା ସୁନା ପାଇଁ ଏଇଠୁ ବାହାରିଛି ଆରମ୍ଭ। କାହିଁକି ପୁଅ ପିଇବାଟା ପିଉଛି, ଆଉ ସେଥିରେ ହେଲେ ମଧ୍ୟ ତାକୁ ବାଡ଼ାବାଡ଼ି ପିଟାପିଟି କରୁଛି ବୋଲି ସେ ଝିଅ ଅଭିଯୋଗ କରୁଥିଲା। ଲାଷ୍ଟକୁ ବୁଢ଼ା ଆଉ ଖୋଜିକିରି ମୋ ପାଖକୁ ଆସିଲେ, ମୋ ବୋହୂକୁ ମୁଁ ନେବି, ଆପଣ ସେଇଟା ତଦନ୍ତ କରି।
ଦେଖାଯାଉ, ଏତେ ଲୋକ ତ ପାରିନାହାନ୍ତି, ଆଜି କ'ଣ ହବ? ନାଇଁ ସାର୍, ଗୋଟେ ପ୍ରଶ୍ନ ସେଠି ଉଠିଲା, ପ୍ରସ୍ତାବ ଆପଣଙ୍କୁ ମିଳୁନଥିଲା ବୋଲି ସେଠି ଆପଣ ବସିଲେ।
ସେଇଟା ତାଙ୍କର ଚିନ୍ତାଧାରା, ସେଇଟା ମୋର ଅସୁବିଧା ନାହିଁ।
ସାର୍, ମୁଁ ଗୋଟେ କହିବି ସାର୍,
ଆଉ ରହିଲା ଗୋଟେ କଥା, ଯେଉଁ ମୋତେ ବାହାଘର ପରେ ଜାଣିଲେ ବୋଲି କହୁଛନ୍ତି, ବିଫୋର ମ୍ୟାରେଜ ତାଙ୍କ ମୋର ଶ୍ୱଶୁରଙ୍କର ସଡ଼ୁ ପ୍ଲସ୍ ଆଉ 2-3 ଜଣ ଆସିଥିଲେ, ମୋର ସାଲାରୀ ସ୍ଲିପ୍ ବି ଦେଖିଛନ୍ତି।
ହଁ,
ମିଛ କଥା ସାର୍।
ଏ ପିଲା ଜିଦ୍ କଲା, ମୋତେ କହିଲା ବାପା ମୁଁ ସେ ଝିଅଟା ବାହା ହେବି, ମୁଁ ଗୋଟେ ଯିବା ଆଦର୍ଶ ହେବି ପାଞ୍ଚ ଲୋକରେ, ମୁଁ କ'ଣ ଖରାପ କାମଟେ କରୁଛି କି? ତାକୁ ଯେତେବେଳେ ପଚାରିଲି ମୁଁ, ଆରେ ତୁ କ'ଣ ଦେଖିଛୁ ପିଲାକୁ? ନା ପିଲାକୁ ଦେଖିନି, ମୁଁ ଗୋଟେ ଭଲ କାମ କରି ଯାଉଛି, ସେ ଜାଡ଼ି ହଉ ଛୋଟି ହଉ କାଳି ହଉ ଅନ୍ଧ ହଉ ଯାଉ, ମୁଁ ଯେଉଁଟା ସେ ଜିଦ୍ କରିଛି ମୁଁ ସେଇଟା ବାହା ହେବି, ସେଇଟା ଛଡ଼ା ମୁଁ କିଛି। ତାପରେ ଆମେ ଗଲୁ ଦେଖିବା ପାଇଁ। ଦେଖିଲାରୁ ତାଙ୍କୁ ପଚାରିଲି କ'ଣ ଅସୁବିଧା ହେଲା? ନା ଆଜ୍ଞା ସେଇଟା 4-5 ଦିନ ରହିଛି। ପ୍ରଥମ ଦିନ ଆଜ୍ଞା ଆମକୁ କ'ଣ କହିଲେ, ଆମକୁ ଜାଗାଟେ ଦେବି କହିଥିଲୁ ତାଙ୍କୁ, ବୁଝିଲେ। ସେ ଜାଗାଟା ମାଗିଲା, ତାଥିରୁ କହିଲା ତା ବାସି ଦିନ ଘରର ଆମର ଯେଉଁ ନିଜ ଘରଟା 1/3 ଆମ ନାଁରେ ଲେଖିବ। ତାଥିରୁ ତାଙ୍କୁ ଆମେ ଦେଖିଲେ, ତାଙ୍କୁ ଡାକିଲୁ ଆସ ବୋଲି, ତାଙ୍କେ ଆସିଲେ, ତାଙ୍କର ଦି ସଡ଼ୁ ତାଙ୍କେ ସ୍ୱାମୀ ସ୍ତ୍ରୀ ମିଶିକିରି ଆସିଥିଲେ। ସାଲେରୀ ସ୍ଲିପ୍ ଦେଖିଲେ ସବୁ କହିଲେ, ମୁଁ ତାଙ୍କୁ କହିଥିଲି 17-18 ହଜାର ପାଉଛି, ବୁଝିଲେ। ଆଉ ଇଏ ଆକୁ ତାଙ୍କେ ଲେଖା କରି ତାଙ୍କେ ଦେଖିଲେ, ତାଙ୍କେ ଛିଡ଼ା ହେଲେ, ତାଙ୍କେ ତାଙ୍କେ ଏଷ୍ଟିମେଟ୍ କଲେ 12-13 ହଜାର ପାଉଥିବ। ଯେତେବେଳେ ମୁଁ ଗଲି ଦେଖିବା ପାଇଁ ଯେତେବେଳେ ଗଲି, ମୁଁ କ'ଣ ହେଇଛି କେସ୍? ନା ଏମିତି ଘଟଣା ହେଇଛି। ତାପରେ ଗଲି ଚାଲ ଓକିଲ ପାଖକୁ ଯିବା, ପଚାରିବା କ'ଣ ହେଇଛି ତମର କେସ୍। କେସ୍ ଛିଡ଼ିନି ତାଙ୍କର, କେସ୍ ତାଙ୍କର ଛିଡ଼ିନି, ଯେଉଁ ଡିଭୋର୍ସ କେସ୍ ତାଙ୍କୁ ହେଇଛି,
କେସ୍
ଆମର ଫାଇନାଲ ଆଡ଼ୁ ହେଲା ବେଳକୁ ତାଙ୍କର କେସ୍ ଛିଡ଼ି ନଥିଲା।
କେସ୍ ଛିଡ଼ିନି ଆହୁରି।
କେସ୍ ଛିଣ୍ଡିନି, କେମିତି ବାହାଘର ହବ?
ବାହାହେଲେ କେମିତି, ଇଏ କେମିତି ବି ବାହାହେଲେ?
ଶୁଣନ୍ତୁ କହୁଛି ଆଜ୍ଞା, ଶୁଣନ୍ତୁ।
ଶୁଣନ୍ତୁ,
ମିଶିକିରି ଗଲୁ ଆଡ଼ଭୋକେଟ୍ ପାଖକୁ, ସିଏ କହିଲେ କ'ଣ ଯେ ଆଜ୍ଞା କିଛି ଅସୁବିଧା ନାହିଁ, ତାଙ୍କର କେସ୍ ତାଙ୍କେ ଯେଉଁ ପୁଅ ପିଲା ତାଙ୍କର 3ଟା କେସ୍ ଏଟାରେ ଆଟେଣ୍ଡ ହେଇନାହାନ୍ତି, କେସ୍ରେ 3ଟା ପାଇ ଆଟେଣ୍ଡ ହେଇନାହାନ୍ତି, କେସ୍ ଆମ ଫାର ହେଇଗଲାଣି, ଆପଣ ଠିକ୍ କରନ୍ତୁ, ବିବାହ ପୂର୍ବରୁ ଡିଭୋର୍ସ ହେଇଯିବ।
ହଁ,
ଦେଖିଦେଇ ଆଇଲୁ ଆଜ୍ଞା।
ଏ ପାର୍ଟ ସବୁ କ'ଣ ମା କହିବ କହୁଥିଲ?
ଶୁଣନ୍ତୁ ଆଜ୍ଞା, ମୋତେ ଟିକେ ପ୍ଲିଜ୍ କରିଦିଅନ୍ତୁ, ସରିଯାଆନ୍ତୁ।
ନାଇଁ ନାଇଁ, ଆପଣ ଆହୁରି କହିବେ, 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 କହିବେ।
ସାର୍, ଯୋଉ କହିଲେ ମୋତେ, ମୁଁ ଇଏ ମାନେ ଗୋଟେ ମାନେ ସୋସାଇଟିରେ ଏମିତି ନାଁ କରିବା ପାଇଁ ବାହା ହେଲି ବୋଲିକି ମୁଁ ଆଜି ସେ କୋଶ୍ଚିନ୍ ପଚାରୁଛି। ଯଦି ତମର ଏବେ ଯଦି ବାପା ମା ଚାହୁଁଛନ୍ତି ତୋ ସ୍ତ୍ରୀକୁ ଛାଡ଼ିଦେ ବୋଲି ତମେ ଛାଡ଼ି ପାରୁଛ, ତମେ କେମିତି ବାପା ମାଆଙ୍କର ବିନା ପରମିସନରେ, ବାପା ମାଆଙ୍କର ଇଚ୍ଛା ନଥାଏ ତମେ କେମିତି ମ୍ୟାରେଜ୍ କଲ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଆଉ ଯେଉଁ ଫାଷ୍ଟ ଜିନିଷ ସାର୍, ଯେଉଁଦିନ ଦେଖି ଆସିଲେ ମୋତେ ଯେତେବେଳେ ଏ କଥା ଫାଷ୍ଟ ମ୍ୟାଟର୍ ମୋର ପଚାରିଲେ, ମୋତେ ବହୁତ ଦୁଃଖ ଲାଗିଲା ସାର୍। ମୁଁ ସେଇଠି କାନ୍ଦି ପକେଇଲି। ମାନେ ମୋତେ ମାନେ ଗୋଟେ ଝିଅ ହେଇକି ମୁଁ କିଛି ଭୁଲ ନଥାଇ ବି ମୁଁ ବହୁତ କଷ୍ଟ ପାଇଛି ସେଇଠି। ମୋତେ ଯେତେବେଳେ ପଚାରିଲେ ମୋ ଶାଶୁ, ପଚାରିବାରୁ ମୁଁ କାନ୍ଦି ପକେଇଲି ସାର୍। ସେଇଟା ବି କହୁଛନ୍ତି ଆଉ ସେ କାନ୍ଦି ପକେଇଲା, ଆଉ ଆମେ ତାକୁ ତା ଜୀବନ ରକ୍ଷା କରିଦେବା, ଏମିତି କରିଦେବା, ସେମିତି କରିଦେବା। ସାର୍, ଏମିତି କ'ଣ?
ସନ୍ଧ୍ୟା, ତମେ ମତେ କୁହ, ତମେ ଏଇ ଯୋଉ ବାହାଘରଟା ହେଲା ଦେଖିବାକୁ ଆସିଲେ, ତମର ଇଚ୍ଛା ଥିଲା ନା ଜବରଦସ୍ତ ବାହାରିଲ, ଭାବିଲ କି ମୋର ବାହାଘର?
ନାଇଁ ସାର୍, ମୋ ଇଚ୍ଛାରେ, ମୋ ସ୍ୱ ଇଚ୍ଛାରେ ମୁଁ ବାହା ହେଇଛି।
ତମେ ଦେଖିଲା ପରେ ତମେ ନିଜେ ରାଜି ହେଇଛ।
ହଁ, ନିଜେ ରାଜି ବି ହେଇଛି ମ୍ୟାଡ଼ାମ୍।
ଏଇଠି ରାମଚରଣ, ମୋର ଗୋଟେ ଏଇଠି ପ୍ରଶ୍ନ ଗୋଟେ ଉଠୁଛି, ସେ ଯୋଉ କଥାଟି ଉଠେଇଲେ, ଆପଣ ତ ନିଜେ ଆଦର୍ଶ ହେବାକୁ ଚାହୁଁଥିଲେ, କିନ୍ତୁ କ'ଣ ଏମିତି ଗୋଟେ ସମସ୍ୟା ହେଲା ଯୋଉଠି ଏସବୁ ଜିନିଷ ଆଲୋଚନା ହେଉଛି?
ଆଜ୍ଞା। ସମସ୍ୟା କିଛି ନାହିଁ ମ୍ୟାଡ଼ାମ୍। ମୁଁ ଯେତେବେଳେ ଜଏନ୍ କରି ମ୍ୟାରେଜ୍ ହେଲା ପରେ ଯେଉଁ କମ୍ପାନୀରେ ଥିଲି, ତାର କିଛି ଦିନ ପରେ ସେ କମ୍ପାନୀ ୱିଡ୍ରଲ୍ ହେଇଗଲା ଓଡ଼ିଶାରୁ। ତ ସଡନଲି ସେତେବେଳେ ମୁଁ ଆଉ କିଛି ଅପସନ୍ ନଥିଲା। ମ୍ୟାରେଜ୍ ହେବାର ରିସେଣ୍ଟ ହେଇଛି, ଗୋଟେ ଅଟା କମ୍ପାନୀଟି ମିଳିଲା ଆମର ଭୁବନେଶ୍ୱରର। ତାପରେ ପରେ ଆଉ ଗୋଟେ ଭଲ କମ୍ପାନୀ ମିଳିଥିଲା।
ସମସ୍ୟାଟା କୋଉଠି?
ସମସ୍ୟା ହେଉଛି ସବୁ ଜାଣିକି ବାହା ହେଲେ, ମୁଁ ତା ପାଖରେ ଶୋଇଛି କି ନ ଶୋଇଛି କି ସେମାନେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ମୁଁ କହୁଛି ମୁଁ ଶୋଇନି।
କହୁଛୁ ଜାଣିନାହାନ୍ତି କହୁଛୁ କ'ଣ?
ଯଦି ତମେ କହୁଛ ଶୋଇଛି ବୋଲିକି, ମୁଁ ମେଡିକାଲ ଟେଷ୍ଟ କରିବା ପାଇଁ ବି ବାହାଘର ପୂର୍ବରୁ ରାଜି ହେଲି। ସେମାନେ ପୂର୍ବରୁ କହିଲେ।
ବାହାଘର ପୂର୍ବରୁ ନା ପରେ?
ଆପଣ କୁହନ୍ତୁ, ଆପଣ ମା ଆଙ୍କର ମ୍ୟାଡାମ ଟିକେ କୁହନ୍ତୁ ଏ ବିଷୟରେ।
ଫ୍ୟାମିଲି ପୁରା ଖାଣ୍ଟି ମିଛ କଥା କହୁଛନ୍ତି। ଯୋଉ ହଇରାଣ କରୁଛନ୍ତି, କରିଦଉଛନ୍ତି, କହିହେବ ନାହିଁ।
ବର୍ତ୍ତମାନ ହେଲାଣି
ଆପଣଙ୍କୁ କ'ଣ ହଇରାଣ କରୁଛନ୍ତି ଏବେ?
ତାଙ୍କେ ସେ ତ ମୁଁ ଆଉ କହିବିନି କିଛି ହେଲେ।
ସନ୍ଧ୍ୟା, ତମେ ଯୋଉ ପ୍ରଶ୍ନଟି ମତେ ଶୁଣ ଟିକେ।
ଶୁଣନ୍ତୁ ମ୍ୟାଡାମ।
ଯୋଉ କଥା ପଚାରିଲେ ତମେ ପୁଣି କାହିଁ ରାଜି ହେଲ ବାହା ହେବା ପାଇଁ?
ନାଇଁ, ସେମାନେ ଭବିଷ୍ୟତରେ ଏ ଜିନିଷ ଉଠିବ ବୋଲି ମୁଁ କଲି କ୍ଲିୟର ହେଲା। ତାପରେ ବାହାଘର 3 ଦିନ ଦିନ ତାଙ୍କ ଦାଦାଙ୍କ ଘରେ କିଏ ଗୋଟେ ସିଡି ପଠେଇଛି। ସିଡିଟା ତାଙ୍କ ପୁଅର କାହା ସାଙ୍ଗେ ପିକନିକ୍ ଯାଇଛନ୍ତି, ସେ ପିକନିକ୍ରେ ସିଡିଟା ପଠେଇଛନ୍ତି। ତାଙ୍କ ଘର କବାଟ ତଳେ ପୁଣି ମ୍ୟାରେଜ୍ ଦିନ, ମୋ ମ୍ୟାରେଜ୍ ଦିନ କିଏ ପୁଣି ଛାଡ଼ି ଦେଇଛି, କବାଟ ତଳେ ସିଡିଟା ମାରିଦେଇଛି ବୋଲି ମୋତେ ମୋ ଶ୍ୱଶୁର କହିଲେ, ମୁଁ ଜାଣିନି।
ମୁଁ କହିଲି ତମକୁ?
ହଁ, ପ୍ରମାଣ କରି କହି। ହଁ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଠି ଶୁଣିଲି ସିଡି ବିଷୟରେ।
ମତେ ଆହୁରି କହିଲେ ପ୍ରମାଣ କରି ମୁଁ କହିବି, ପ୍ରମାଣ କରି ମୁଁ କହିବି।
ଏତେ ଭିକ ମଗା ହେଇନୁ ଆମେ, ବୁଝିଲେ?
ଥାନ୍ତୁ ଥାନ୍ତୁ,
ରୁହ ରୁହ ରୁହ, ତମ ସମ୍ପତ୍ତି ତମେ ରଖ।
ଏବେ ଶୁଣ, ହେ ଗୁଣ୍ଡା ଲୋକ ଲଗେଇ
କହୁଛି ତାକୁ।
ଟିକେ ଶୁଣନ୍ତୁ ଆଜ୍ଞା।
ରାଗନ୍ତୁନି, ଶୁଣନ୍ତୁ।
ବୋଉ କହୁଛି ତୋର ପାଞ୍ଚଟା ଚୁଲି, ଶାଶୁ କହୁଛି।
ବୁଝିଲେ? ଏଇଯାକ ଆଜ୍ଞା, ଆଜ୍ଞା ଥାନ୍ତୁ ଆଜ୍ଞା। ପିଲା ମୋର ଅଛି, ପିଲା ମହାପ୍ରଭୁଙ୍କ ଦ୍ୱାରା ପ୍ରମାଣ କରିକି କହିବା। ଏ ବିଷୟ ଗୋଟେ ସବୁ ମିଛ।
ହଁ, ପ୍ରମାଣ କରିବା ସିଡି କଥା ସତ ନା ମିଛ?
ଗୋଟେ ସେକେଣ୍ଡ ରୁହନ୍ତୁ। ସେ କାହିଁ ମିଛ କହିବ?
ଆଜ୍ଞା।
କାହିଁକି ମିଛ କହୁଛି?
ଶୁଣନ୍ତୁ, ଷ୍ଟୋରିଟା କୁହନ୍ତୁ, ଷ୍ଟୋରିଟା କୁହନ୍ତୁ, କୋଉଠୁ ଆରମ୍ଭ ହେଇଛି, କିସ ହେଇଛି ଆପଣ ଜାଣନ୍ତୁ।
ଯଦି ଝଗଡ଼ା ଲାଗିବ କଥା ହେଇପାରିବାନି।
ମାଇକରେ କୁହନ୍ତୁ।
ରାମଚରଣ, ରାମଚରଣ କୁହ, ସମସ୍ୟାଟା କୋଉଠି କହିଲ?
ବାପା ମା ଚୁପ୍ ରୁହନ୍ତୁ, ଏମାନେ କଥା ନା।
କୁହ।
ଆପଣ ତ ରାଗିକିରି କହୁଛନ୍ତି, ସିଏ ରାଗିକିରି କହୁଛନ୍ତି, ଆଉ ଲାଭଟା କଣ ହବ?
ଆମେ ଲାଜ ଲାଗୁନି ଆଜ୍ଞା? ଆମେ କହୁ ଆଜ୍ଞା ଦେଖ, ମୁଁ କହିବି, ମୁଁ କହୁଛି ଷ୍ଟୋରିଟା ସେଠି ସିଏ କହିବା ପୂର୍ବରୁ।
ମାଇକରେ, ମାଇକରେ।
ଆଜ୍ଞା ଟିକେ ମତେ ଚାନ୍ସ ଦିଅ, ମୁଁ କହିସାରୁ ତାପରେ କହିବି।
ମ୍ୟାଡ଼ାମ, ଚାନ୍ସ ଦେଲେ।
ମୁଁ କହିଲା।
ଆପଣ ତାଙ୍କୁ ଦୋଷ ଦଉଛନ୍ତି?
ନାଇଁ, ଦୋଷ ସାର୍ ଗୋଟେ କଥା, ତାଳି ତ ଗୋଟେ ହାତରେ ବାଜେନି।
ନା, ଠିକ।
ମୋର ବି କିଛି ଭୁଲ ଥାଇପାରେ।
ହଁ, ନାଇଁ, ଭୁଲ ଅଛି, ଥାଇପାରେ ନା ଅଛି ବୋଲି ଜାଣିଛ?
ଅଛି ମଧ୍ୟ। ସେ ଯଦି କହୁଛନ୍ତି ମୋର ବି ମୋର ବି ଅଛି, ମୁଁ ନିଶ୍ଚୟ ମାନୁଛି।
ତମେ କଣ କହୁଛ? ଜାଣିଛ?
ହଁ, ମାନୁଛି, ମୋର ଭୁଲ ମୁଁ ମାନୁଛି। ମୋର ଗୋଟେ ଭୁଲ କରିଛି ମୁଁ, ପିଇବାର।
ଭୁଲ? ମଦ?
ଆଜ୍ଞା।
ଡେଲି?
ନା, ଯେବେଠୁ ମୋ ଶ୍ୱଶୁର ନିଜେ ଇସ୍ୟୁ କଲେ ମୋ ଶାଳୀ ସାଙ୍ଗରେ ମୁଁ ଶୋଇଛି ବୋଲି।
ଆପଣ ଏ କଥାଟି କାହିଁ କହିଲେ?
ଆଉ ଗୋଟେ ସାନ ଝିଅ ଥିଲା। ବାହାଘର ହବାର ବାସି ଦିନ ତାଙ୍କ ଘରକୁ ଇଏ ଫୋନ କଲେ ଯେ ମୁଁ ଏ ଝିଅଟାକୁ ମୁଁ ରଖିଥିଲି, ଅଇଁଠା କରିଦେଇଛି, ତୁ ଆକୁ କେମିତି ବିବାହ ହେଲୁ ବୋଲି ଇଏ ଫୋନ କଲେ। ଝିଅ ଫୋନ କଲା ସାଙ୍ଗେ ସାଙ୍ଗେ, ବାବା ଏମିତି ଏମିତି କଥା। କିଏ କଲା?
ମୁଁ କହିପାରିବି?
ନା, ରାମଚରଣ ଏକା କହିଛନ୍ତି, ଆଉ କିଏ ନାହିଁ।
ସେ ନମ୍ବର ଗୁଡ଼ା ବି ମୁଁ
ଫୋନ ପରେ ପିଲା ମୋର ମରିଗଲା, ମୋର ମୂର୍ଚ୍ଛା ହେଇକି ପୁରା ମରି
ପଠେଇଦେଲି ମେସେଜ।
ସୁଇସାଇଡ୍ କରିକିରି?
ହଁ, ସୁଇସାଇଡ୍ ନାହିଁ ମ୍ୟାଡ଼ାମ ସାର୍, ପୁରା ଡିପ୍ରେସ୍ ହେଇକି ମରିଗଲା।
ଆପଣ ସେଇଟା ଯାଇ ସେଇଠି ଇନକ୍ୱାରି କରିପାରିବେ ଆଜ୍ଞା। ମୁଁ ଯାହା କହୁଛି ବୁଝିଲେ?
ଇନକ୍ୱାରି ତ ହେଇଗଲା, ମରିଗଲା ନହେଲେ ତ
ଭାଇ ମଉସା ଟିକେ ଶୁଣନ୍ତୁ, ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ରାଗ କରନ୍ତୁନି, ଧୀର ସ୍ଥିର ହେଇ କୁହନ୍ତୁ। ତାଙ୍କର କଣ ଭୁଲ ମତେ ଚାରୋଟି କଥା କୁହନ୍ତୁ ମଉସା, ଚାରୋଟି ଭୁଲ କୁହନ୍ତୁ।
ଷ୍ଟୋରିଟା କହୁଛି ସାର୍,
ମତେ ଟୋଟାଲ ଷ୍ଟୋରି ଦରକାର ନାହିଁ।
ମୂଳ କଥାଟା କୋଉଠି? ସିଡିରେ ଅଛି ନା ଯୌତୁକରେ ଅଛି?
ସିଡି କଥା ମୁଁ ଜାଣିନି, କିଛି ଜାଣିନି।
ନା ଯୌତୁକରେ ଅଛି?
ଆଜ୍ଞା, ସିଡି କଥା ବିଲକୁଲ ଜାଣିନୁ। ଏସବୁ ମିଛ, ମିଛ, ମିଛ,
ତାଙ୍କ ଝିଅଟା ମରିଗଲା।
ପ୍ରମାଣ କରି କହୁଛି ସାର୍।
ମିଛ।
ମରିଗଲା ଝିଅଟା।
କଣ ଥିଲା ସେ ସିଡିଟା କଣ?
ତାଙ୍କ ଦାଦାଙ୍କର ପୁଅର କୋଉ ଝିଅ ସାଙ୍ଗରେ ମିଶିକି ପିକନିକ ଯାଇଛନ୍ତି। ମୋ ମ୍ୟାରେଜ ଦିନ ପୁଣି ତାଙ୍କ ଦାଦା ଘରେ କିଏ ପୁଣି ସିଡିଟା ରଖିଦେଇଛି। ହେଲେ ସେ ଯୋଉ ପିକନିକ ଯାଇଛନ୍ତି, ସେ ସିଡିଟା ରଖିଦେଇଛନ୍ତି।
କି ସିଡି?
ଅସୁବିଧାଟା କୋଉଠି ରହିଲା? ସିଡି ତ ଆସିଲା,
ମତେ ମୋ ଶ୍ୱଶୁର 2 ଦିନ କହୁଛନ୍ତି, ମୋ ମ୍ୟାରେଜର ଥାର୍ଡ ଦିନ ମତେ ସେ ସିଡି ଦେଲେ।
ସେ ସିଡିଟା ଆଣିକି ଆମେ ଘରେ ପକେଇଲୁ।
ଆଉ ତାଙ୍କ ମୋ ହଜବେଣ୍ଡଙ୍କ ନିକ୍ ନେମ୍ ହେଉଛି ବୁଲୁ। ବୁଲୁକୁ କିଛି କହିବନି, ତମେ ସିଡି ନବ ଆଉ ତମର ସିଆଡ଼ୁ ସିଡି ଆସିଛି ବୋଲି ମତେ କହିଲେ।
ସିଡିରେ କ'ଣ ଥିଲା?
ସିଡିରେ
ସିଡିରେ ମୁଁ ନେଇକି ଦେଖେଇଲି, ସେ ସିଡିରେ ତାଙ୍କ ଦାଦାଙ୍କ ପୁଅର ସବୁ ଯୋଉ ପିକନିକ ବୁଲୁଛନ୍ତି, ସେ ପିକନିକରେ ସିଡି ଥିଲା।
ଗୋଟେ ଝିଅ ସାଙ୍ଗରେ ବୁଲୁଥିଲା ସିଏ।
ପୁଣି ଅସୁବିଧାଟା କୋଉଠି ରହିଲା?
ସବୁରେ ପ୍ରୋବ୍ଲେମ ମ୍ୟାଡାମ।
ଶୁଣୁନାହାନ୍ତି, ସେ ଟିକେ ବୁଝିପାରୁନାହାନ୍ତି। ଗୋଟେ ଖରାପ ଉଦ୍ଦେଶ୍ୟ ଅଛି ବୋଲି ସେ ଗୋଟେ ସିଡିଟେ ଆଗ ସ୍ୱାମୀକି ବାହାଘର ଟିକେ ବାହାଘର ହେଇଛି ବୋଲିକିରି ଗୋଟେ ଖରାପ ଉଦ୍ଦେଶ୍ୟରେ ଆଙ୍କୁ ଆଣି ଦେଖେଇବାଟା ହେଲେ ତ ଜାଣି ଶୁଣି ତ ବାହାଘର ହେଲା ନା ସାର୍।
ଯଦି ମୋର
ସବୁ
ଆଉ ସେ ସିଡିଟା ଗୋଟେ ଆସିଲା, କଣ ଗୋଟେ ହେଲା ଏଇଟା।
ତାପରେ କଣ ଆସିଲା ସେଠି ଅସୁବିଧା ହେଲା?
ତାପରେ ସେକେଣ୍ଡ ଜିନିଷ ହଉଛି, ଆଙ୍କକୁ କିଛି ଯୌତୁକ ଲୋଡ଼ା ନାହିଁ,
ତାପରେ ସାଇଲେନ୍ସ ହେଲେ ସେଥିପାଇଁ
ଯଦି ଚୁପଚାପ ରହିଲେ ପୁଣି ଅସୁବିଧାଟା ପୁଣି କୋଉଠି ଆସିଲା?
ଯୌତୁକ କିଛି ଲୋଡ଼ା ନାହିଁ। ହେଲେ ମୋ ଶାଶୁଘରେ ସାବିତ୍ରୀ ଅମାବାସ୍ୟା ନାହିଁ। ହେଲେ ମୋ ବାପା କହିଲେ, ମୁଁ ସାବିତ୍ରୀ ଅମାବାସ୍ୟା ତୋ ଶାଶୁଘରେ ନାହିଁ, ମୁଁ ଦେବିନି। ବୋଲା ମୁଁ ଠିକ୍ ଅଛି ବୋଲି ତୁନି ପଡ଼ିଲି। ମୁଁ ସେତେବେଳକୁ ମୋର ପ୍ରେଗନେଣ୍ଟ ହେବାର 5 ମାସ ହେଇଛି। କାହିଁକି ସାବିତ୍ରୀ ଅମାବାସ୍ୟାକୁ ତୋ ବାପା ଦେଲେନି ବୋଲିକି ମୋତେ ଜୋର ଜବରଦସ୍ତ ଲାଗିଲେ।
ରାତି ସାରା ଗଣ୍ଡଗୋଳ,
ରାତି ସାରା ଗଣ୍ଡଗୋଳ ହେଲେ। ଗଣ୍ଡଗୋଳ ହବାରୁ ମୋର ପେଟ କାଟିଲା। ପେଟ କାଟିଲା, ସିଟି ହସ୍ପିଟାଲ ଡକ୍ଟରଙ୍କ ପାଖରେ ବି ମୁଁ ଟ୍ରିଟମେଣ୍ଟ ହେଇଛି। ସେତେବେଳେ ଆହୁରି ମୋତେ କହୁଛନ୍ତି ମୋ ଶାଶୁ, ତୋ ବାପାଙ୍କୁ ଏହା କିଛି କହନା, ସେଇଠି ଆଉ ଥରେ ଡେଇଁ।
ଏ କଥାଟା ଉତ୍ତର ଟିକେ ଦିଅ।
ଗୋଟେ ମିନିଟ୍ ସାର୍,
ଆପଣ ଯୌତୁକ ଚାହିଁଛନ୍ତି ନା ଚାହିଁନାହାନ୍ତି?
ଆପଣ ନାଇଁ, ଆପଣ ଭାଇ ଦେଇছে, ମୁଁ
ଆଜି ପର୍ଯ୍ୟନ୍ତ କେବେ ଚାହିଁନୁ ସାର୍।
ନା
ସାର୍ ମୁଁ ଦେଇ ପଇଛି
ଆପଣ ମିଛ କାହିଁ କହୁଛନ୍ତି?
ନାଇଁ ସାର୍, ମୁଁ ପ୍ରମାଣ କରି କହୁଛି, ସାବିତ୍ରୀ ଅମାବାସ୍ୟାକୁ ଯୋଗାଡ଼ ଦେଲେନି ବୋଲିକି ନାଟକ କରୁଛନ୍ତି ମତେ।
ଆଜ୍ଞା। ଆଜ୍ଞା ଛାଡ଼ ଆଜ୍ଞା, ତାଙ୍କର ଆଜ୍ଞା
ଖାଲି ଏଇଟା ଦିଅ, ସେଇଟା ଦିଅ, ସେଇଟା ମୋର ଶ୍ୱଶୁର ଘର ଗୋଟେ ଜାଗାରେ ଦେଇଥିଲା ସାର୍, ମୋ ଝିଅକୁ ଦେଇଦେଲି ସେଇଟା।
ସାବିତ୍ରୀ ଅମାବାସ୍ୟା ନାହିଁ ବୋଲି ତୋ ମା ଘର ଏତିକି ଶକ୍ତି ନାହିଁ କି ଗୋଟେ କାଚଟି ଦେବେ ଝିଅକୁ।
ନାଇଁ ନାଇଁ, ବାହାଘର ପରେ କେତେ ଥର କାଚ କିଣିଛ?
ତମକୁ ଦେଖେଇକି ଦିଆହବ କି?
ଆପଣ ଜଣେ
ତମେ ଦେଇଛ କି କାଚ? କେତେ କିଣିଛ କି?
କେତେ ଥର କାଚ କିଣିଛ?
ଶିକ୍ଷିତ ଲୋକ, ଧରନ୍ତୁ ଆପଣ
ମୁଁ କଣ କିଣିବି?
କି ବାହାଘର ପରେ କାଚ ଚୁଡ଼ି କିଣିବନି?
ଶିକ୍ଷିତ ଲୋକ, ରୁହନ୍ତୁ,
କାହିଁ କିଣା ହଉଛି ଯେତିକି ଆମ
କେତେ ଥର କିଣିଛ? କେତେ ଥର କିଣିଛ
ଆପଣ ଶିକ୍ଷିତ ଲୋକ, ବୁଝି ସୁଝି ବାହା ହେଲେ, କାଚ ଆସିଲା ନାହିଁ, କିନ୍ତୁ ଗୋଟେ ପିଲାଟି ତ ଦୁନିଆକୁ ଆସିସାରିଛି।
ଆଜ୍ଞା ଶୁଣନ୍ତୁ ନାଇଁ, ପଛ ସେଟା ପଛ କଥା ଆଜ୍ଞା, କେତେ କଥା ଅଛି ସେଟା ଯାଉନାହାନ୍ତି ସେଟା।
ସେଇଟା ମ୍ୟାଟର ନାହିଁ ସାର୍।
ଏତେ କଥା ପାଇଁ ଆଜ୍ଞା ରାତି ନାହିଁ।
ପୁଅ ବୋହୂ, ଆଚ୍ଛା ଟିକେ ଶୁଣନ୍ତୁ, ଆପଣଙ୍କ ଏ ପୁଅ ବୋହୂ କେତେ ଦିନ ଭଲରେ କଟିଛନ୍ତି ଆପଣଙ୍କ ଘରେ?
ଆମେ ଦିନେ ତାକୁ ପଚାରନ୍ତୁ କହିବେ ଆଜ୍ଞା, ଦେଢ଼ ମାସ ହେଲା ଯେତେବେଳେ ସେ ପୁଅ ସନ୍ତାନ କାହିଁକି ରହିଲାନି, ଦେଢ଼ ମାସରୁ ଆରମ୍ଭ କରିଦେଲି ପ୍ରତ୍ୟେକ ଦିନ ଝଗଡ଼ା, ତମେ ଡାକ୍ତର ପରୀକ୍ଷା କରିବ, ଡାକ୍ତର ପରୀକ୍ଷା କରିବ, ଡାକ୍ତର ପରୀକ୍ଷା କରିବ, ଡାକ୍ତର ପରୀକ୍ଷା କରିବ,
ସାର୍?
ଏକଥା ଆପଣ କରିଛନ୍ତି।
ମିଛ କଥା।
ଡାକ୍ତର କରିନାହାନ୍ତି,
ଶୁଣନ୍ତୁ
ଫାର୍ମାସିଷ୍ଟ ସାର୍, ଜଣେ ବାହାଘର ହେଲା ଗୋଟେ
କରିନାହାନ୍ତି, କରିନାହାନ୍ତି।
ପଛୁ ଜରେ
ବର୍ଷେ କି 2 ବର୍ଷ ପରେ ସିନା ଛୁଆଟି ହବ।
ଶୁଣନ୍ତୁ ସାର୍, ବର୍ଷେ ମୋର ବର୍ଷେ ଲେଟ୍ ହେଲେକୁ ସାଇ ସାରା ସମସ୍ତଙ୍କୁ, ତାଙ୍କ ଫ୍ୟାମିଲି ଯାକ ସମସ୍ତଙ୍କୁ କହିଛନ୍ତି ଯେ ତାର ସିଆଡୁ ପ୍ରୋବ୍ଲେମ ଅଛି ଯେ ଛୁଆ ହଉନି।
ବାହାଘର ହଉ ଛୁଆଟି ହେଇଯିବ। It is possible? ମୁଁ ବାହାଘର କଲି ଝିଅକୁ, ମୁଁ ଘରେ ରଖିବା ପାଇଁ ବାହାଘର କଲି କି? ମୁଁ ତାକୁ ପଳେଇ ଯାଏ ନା, ମୁଁ ତୋର ପୋଷିବାଦି ତତେ, ତୁ ଯା।
ହେଲେ କହୁଥିଲେ ମୁଁ
ସେ ଲୋକ କାନ୍ଦୁଛୁ, ମୁଁ ବିଷ ଖାଇ ମରିଯିବି।
ମତେ କୁହନ୍ତୁ, ଝିଅକୁ ଯେତେବେଳେ ବାହା କଲେ ବୋହୂ ହେଇକି ଆପଣଙ୍କ ଘରକୁ ଗଲା, ଯେତେବେଳେ ବୋହୂ ହେଇକି ଗଲା ସେ ଆପଣଙ୍କୁ ଝିଅ ଭଳିଆ ଆପଣ ଯଦି ଦେଖିଥାନ୍ତେ ଏ କଥା କଣ ଉଠିଥାନ୍ତା କି? ସେ କହୁଛନ୍ତି ଆପଣ ଟର୍ଚର କରିଛନ୍ତି ବୋଲି, ଯୋଉଟା ସାବିତ୍ରୀ ଭାର ହଉ ବା ଅଲଗା ଅଲଗା ସମୟରେ ଯାହା ମାଗିଛି, ପୁଅ ଚାକିରି କଲାନି ଆପଣ ତାକୁ ଗାଳି ଦେବା, ଏସବୁ ଜିନିଷ ଏଇଟା କଣ ମତେ ଟିକେ କହିଲେ ଆପଣ?
ମ୍ୟାଡ଼ାମ, ବଡ଼ ହେଲେ ଗୋଟେ କହିବାକୁ ଇଚ୍ଛା ଥିଲେ ତାକୁ ଦେଖାଇବ ସିନା, ଗୋଟେ କଥାରେ କହିବ କଣ ହେଲେ କହିଲେ ଗୋଟେ ମୁଁ ତାର ଭୁଲଟା ଖୋଜିବି ବୋଲିକିରି। କିଛି ତ କେବେ ଆଣିବାର ନାହିଁ, ଯାହା ଆଣିବ ତା ବି ସୁନା ଆଣିବ। ଆମେ କହିଲୁ କି ତାର ଜିନିଷ ଆମର ଗୋଟେ
ଦେଖନ୍ତୁ ଦେଖନ୍ତୁ।
ରୁହନ୍ତୁ,
ଟଙ୍କା ଡିଲ୍ ମଧ୍ୟ ଦରକାର ନାହିଁ। ତାର ଗୋଟେ ଟଙ୍କାଟି ବି ଆମକୁ ଦରକାର ନାହିଁ। ସେ ମିଠା କି ଆଣିବ ଆମକୁ କିଛି ଦରକାର ନାହିଁ। ଯାହା ଆଣିବ ଲୁକେଇ ଲୁକେଇ ସବୁ ଖାଇବ ତା ସାଥିରେ। ତା ହଉ ଭଗବାନ ବୁଝିଏ, ଭଗବାନ ଭଗବାନ ବୁଝିଏ, ଭଗବାନ ବୁଝିଏ।
ଖାଆନ୍ତୁ, ଖାଆନ୍ତୁ, ହଉ ଖାଉ, ବୋହୂ ଖାଉ, ବୋହୂ ହୃଷ୍ଟପୁଷ୍ଟ ହଉ, କଣ ହେଇଗଲା?
ସେ ଅଭ୍ୟାସ ଅଛି ଆଉ।
ମତେ କୁହନ୍ତୁ।
ହଁ, ଥା ଥା।
ଆମେ ଯାହା ଦେଖିଲୁ, ତମ ଦି ବାପ ମା ଏବଂ ତମେ ତାଙ୍କ ବାପ ବୋଧେ, ତମେ ମାନେ ଆମେ ନ କହିଲା ଯାଏଁ ତମେ କଥାବାର୍ତ୍ତା କରିବାକୁ ମୁହଁ ଖୋଲିବ ନାହିଁ। କେବଳ ପୁଅ କହିବେ। ପୁଅ କହିଲା ମଝିରେ ମଧ୍ୟ ଝିଅ କିଛି କଥା କହିପାରିବେନି। ଝିଅ ଯେତେବେଳେ କହିବେ ପୁଅ ବି କିଛି କହିପାରିବେନି। ଏ ପ୍ରିନ୍ସିପଲ୍ ଯଦି ତମେ ନ ମାନିବ, ତମମାନେ ବ୍ୟାକ୍ କରିଯିବା ଉଚିତ ହେବ। ଏଠି ହେଇପାରିବନି। କୌଣସି ପ୍ରିନ୍ସିପଲ୍ ତମମାନଙ୍କର ନାହିଁ, ଆଉ ଆମ ଆଗରେ ଏଭଳିଆ ଚଳିବ ନାହିଁ। ତେଣୁ ମିହିର ବାବୁ କହନ୍ତୁ, କାହାଙ୍କୁ ପ୍ରଥମେ ପଚାରିକି ଆପଣ ଧୀରେ ଧୀରେ ଆସିବେ ଇସ୍ୟୁ ଯାହା ତାକୁ ଦେଖିବା ପାଇଁ କହନ୍ତୁ। ପୁଅ ଆଗ କହନ୍ତୁ।
ପୁଅ କୁହ, ନିଷ୍ପତ୍ତି ନେଇକିରି ବାହା ହେଲେ, ତାପରେ ଅତି ଅଳ୍ପ ଦିନ ଭିତରେ ଏ ସମସ୍ୟାଟା ଉଠିଲା। ବଡ଼ ବିଚିତ୍ର ଅବସ୍ଥାରେ ସବୁ କଥା ଆମେ ଯାହା ଆମେ ଶୁଣୁଛୁ, ଦର୍ଶକ ବି ଶୁଣୁଛନ୍ତି।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗିଲା? ଆପଣ କୋଉଠି ଅସୁବିଧା ହେଲା? ମୋତେ ଚାରୋଟି ଜାଗାରେ ଚାରୋଟି କୁହନ୍ତୁ ଅସୁବିଧା, ଗପ କହିଲେ ହେବ ନାହିଁ।
ନାଇଁ ନାଇଁ ସାର୍, ଅସୁବିଧା ନାହିଁ।
ଚାରୋଟି କୁହନ୍ତୁ କୋଉଠି ଅସୁବିଧା କୁହନ୍ତୁ।
କେଉଁ ଟାଇପ୍ର ମାନେ ମୋର ଅସୁବିଧା?
ହଁ, ନାଇଁ, ଟୋଟାଲ ଆପଣ କାହିଁକି ବାହା ହେଇଥିଲେ? ବାହା ହେଇଥିଲେ କ'ଣ ପାଇଁ?
ହୁଁ, ନିଶ୍ଚୟ ଲାଇଫ୍ ଟାଇମ୍ ସାଥୀ ରହିବା ପାଇଁ ନିଶ୍ଚୟ।
ବାହା ହେବା ପାଇଁ, ଲାଇଫ୍ ପାଇଁ। ଏବଂ ପିଲାଟି ଆପଣଙ୍କର ତ ତାପରେ ଆପଣ କାହିଁକି ଏମିତି ଅସମ୍ଭାଳ ଅବସ୍ଥାକୁ ଆସିଲା? ଏସବୁ କ'ଣ? ଇଏ କାହିଁକି ବାପା ପାଟି କରୁଛନ୍ତି, କାହିଁକି ତାଙ୍କ ବାପା ଚିତ୍କାର କରୁଛନ୍ତି, କାହିଁକି ମା ବ୍ୟତିବ୍ୟସ୍ତ ହେଉଛନ୍ତି?
ରିଅଲ ଡିସ୍ପ୍ୟୁଟଟା କ'ଣ
ଆପଣମାନେ କ'ଣ କରୁଛନ୍ତି? ଆପଣ ଶିକ୍ଷିତ ପିଲା, ବାପା ଏତେ କଥା କହିବାକୁ କାହିଁକି କଷ୍ଟ?
ସାର୍, ମୁଁ ଫ୍ୟାକ୍ଟ କହୁଛି।
ହଁ,
ଆକ୍ଚୁଆଲି ମୋ wife is a nice girl, ହେଲା।
okay ଓକେ, ହଁ ହଁ
ସେ ଯେତେ ପର୍ଯ୍ୟନ୍ତ ଘରେ ଥାଉଛି ଠିକ୍ ରହୁଛି, ବହୁତ ବଢ଼ିଆ, ସମସ୍ତଙ୍କ ସହିତ
ଆପଣଙ୍କ ଘରେ?
ହଁ,
ମୋ ଘରେ, ମୋ ପାଖରେ ହେଲା।
କରେକ୍ଟ।
ଏବେ ବି ମୁଁ କହୁଛି, ଯେତେବେଳେ ତା ମା କିମ୍ବା ବାପା ଫୋନ୍ କରିଦେଲେ ତାର ସବୁ ୱାଇର ଗୁଡ଼ା ସବୁ ସର୍ଟ ହେଇଯାଉଛି।
ତ ସେଟା ତ ଆପଣ ଜାଣୁଛନ୍ତି।
ମୁଁ ନିଶ୍ଚୟ, ମୁଁ ସେଇଥିପାଇଁ ମୁଁ ସବୁବେଳେ କହୁଛି, ସବୁବେଳେ କହୁଛି, ସଦାବେଳେ ମୁଁ କୁହେ।
ଯଦି ସର୍ଟ ହେଉଛି ପୁଣି ଫ୍ୟୁଜ୍ ଦୌଡ଼ିଦେବେ। ହଁ ହଁ,
ସେଇଥିପାଇଁ ବି ମୁଁ କେତେଥର ଝଗଡ଼ା କରୁଛି, କାହିଁକି ଏତେ ସମୟ କଥା ହଉଛ, କବାଟ ଦେଇଦେବ
ଯଦି କଥା ହେଲେ ଆପଣ କାହିଁକି ଲାଗୁଛି ଯେ ତାଙ୍କ କଥା ହେବା ଯୋଗୁଁ ଆପଣଙ୍କ ସଂସାର ଉଜୁଡୁଛି?
ସାର୍। ସେଇଠି କହୁଛି ସାର୍, ଦେଖନ୍ତୁ, ଆପଣ ଦେଖିଲେ ଆମର ଘର ବାଡ଼ି ଜମି ବାଡ଼ି କିଛି ନାହିଁ, ଦେଲେ ମାମୁଁ ତ ମୋ ଘରେ ସୋରିଷ ଅଛି କି ତେଲ ନାହିଁ କି ଜିରା ନାହିଁ, ଆପଣ କ'ଣ ଲୋଡ଼ା ତାଙ୍କ ବାପା ଘରକୁ କହିବାକୁ?
କୁହନ୍ତୁ। ହୁଁ
ତମେ ଯେତେବେଳେ ହାତ ଧରିଥିଲ, ପଖାଳ ଭାତ ଆଚାର ଲୋଡ଼ା ପଡ଼ିଲେ ବି ମୁଁ ଖାଇଦେବି ବୋଲି କହିଥିଲ। ତମ ଘରେ ଯଦି ନାହିଁ,
ହୁଁ
ତା ବୋଲି ତ ସେ କୋଉଦିନ ଭୋକରେ ରହିନି ଏତିକି ସାର୍। ତାପରେ ଯେତେବେଳେ ବି ଯିବୁ, ଲୋକାଲରେ ଅଛି ତ ଆମେ ଯାଉ ଯାଉ ବୋଲି ପୁରା ଯେତିକି ଇଣ୍ଡିପେଣ୍ଡେଣ୍ଟ ହେଇଛି ତାର ମିସୟୁଟିଲାଇଜ, ବୁଝିଲେ।
ହଁ, ହୁଁ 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 ହୁଁ
ସେ 3 ଦିନ, 3 ଦିନ, 4 ଦିନ, 5 ଦିନ ଆପଣ ଲେଟେଷ୍ଟ, ତାପରେ ରହିଯିବ ସପ୍ତାହଟି।
ହୁଁ
ତାପରେ ବୋଲିବ ମୋ ବାବା ନାହାନ୍ତି, ମୁଁ ଆସିକି ନା ନାଇଁ ମୋର ଅଣ୍ଟା କାଟୁଛି, ମାନେ ସେଇଟା 10 ଦିନ ପଳେଇବ ସେଇଠି।
ହୁଁ,
ଆଉ ସେ ଯେଉଁ ଇସ୍ୟୁ ସବୁ କରୁଛନ୍ତି, ମୁଁ ଏବେ ମୋତେ ଲେଟେଷ୍ଟ ହେଲା କରିଛନ୍ତି, ମୁଁ ଏବେ ମୋର କାମ ଧନ୍ଦା ନାହିଁ ବୋଲି ମୁଁ ଲୋକଙ୍କର ଚେନ୍ ଥିଫିଂ କରୁଛି।
ଏଇଟା କିଏ କଲା?
ମୋ ଶ୍ୱଶୁର।
ଏ ଯେଉଁ କଥା କହିଲେ ଦି ଜଣ ତ ସବୁ ବିଚାର କରି ଏ କଥା ଗୁଡ଼ା ଚାରିଟି ତିନିଟା ଚାରିଟା କଥା କହିଲେ, ତିନିଟା ଚାରିଟା କଥା କ'ଣ କେତେ ଭୁଲ କେତେ ଠିକ୍?
ମୁଁ ଯେଉଁ କହିଲେ ମୁଁ ଯେତେବେଳେ ବାହା ହେଲି, ମୁଁ ଜାଣିକି ବାହା ହେଲି ଯେ ମୋତେ ଏଠି କିଛି ଆଡ଼ଜଷ୍ଟ କରିବାର ଅଛି। କେବେ ଆଚାର ଥାଉ, ଲୁଣ ଥାଉ, ପିଆଜ ଥାଉ, ମୁଁ କେବେ ତାଙ୍କୁ ଡିମାଣ୍ଡ କରିଛି କି ମୁଁ ଏ ଜିନିଷ ଖାଇବି ବୋଲିକି? ମୁଁ ସୋରିଷ ନାହିଁ କି ତେଲ ନାହିଁ କି ଇଏ ନାହିଁ ବୋଲିକି ବାପା ଘରେ କହୁଛୁ ବୋଲି କହିଲେ।
ସେ ତ ସେ କଥା କହୁନାହାନ୍ତି, ସେ ତ ଭଲ କଥା କହିଲେ।
ମୁଁ କେବେ ତାଙ୍କୁ ଡିମାଣ୍ଡ କରିଛି କି ମୁଁ ଆଜି ଏଇଟା ଭଲ ଜିନିଷ ଆଣେ ମୁଁ ଖାଇବି ବୋଲିକି?
ତମେ କୁହ କି ଘରେ ସେମିତି କୁହ କି ତାଙ୍କ ଶାଶୁ?
କିଛି ନାହିଁ ମ୍ୟାଡ଼ାମ୍। ମୋତେ ମୋ ନାଁରେ ଖାଲି ଇସ୍ୟୁ କରିବା ପାଇଁ, ଭୁଲ କଥା କହିବା ପାଇଁ ହିଁ କହୁଛନ୍ତି।
ସେ କାହିଁକି ଇସ୍ୟୁ କରିବେ, କ'ଣ ତାଙ୍କର ଲାଭ?
ଶୁଣନ୍ତୁ ସାର୍, ଆଉ ଗୋଟେ କଥା, ଯେତେବେଳେ ବି ଆମ ହଜବେଣ୍ଡ ୱାଇଫ୍ ଯେଉଁ ଡିସ୍ପ୍ୟୁଟ୍ ହେଉଛି, କେତେବେଳେ ଆମ ଦ୍ୱାରା ହିଁ କିଛି ହେଉନି। ଖାଲି ତାଙ୍କ ବାପା କହିବେ, ତାଙ୍କ ବାପା ଯେଉଁଟା କହିବେ ଆଙ୍କେ ସେ। ଏମିତିକି ମୋ ପାଇଁ ଗୋଟେ ଆଣିବା ପାଇଁ ବି ତାଙ୍କ ବାପା 200 ଟଙ୍କା ଦେଲେ ତାଙ୍କେ ଯାଇକି ମୋ ପାଇଁ ବି ଆଣିବା ପାଇଁ ବି ତାଙ୍କର ସେଇ ଇଏ ନାହିଁ। ଗୋଟେ ଟିକିଲି ପକେଟ୍ ଆଣିଲେ ଯା ଯା ଆଣିକି ଦେ ବୋଲି କହିଲେ ଦେବେ।
ସେଥିରେ ଅସୁବିଧା କ'ଣ ଅଛି? ସେ ତାଙ୍କ ପୁଅକୁ ଦେଲେ, ସେ ପୁଅ କିଣିକି ଆଣିଲା, ତମର ଅସୁବିଧା କୋଉଠି ରହିଲା?
ସେଇଟା ତାଙ୍କ ଫ୍ୟାମିଲି ମାନେ ତାଙ୍କ ବାପା ପୁଅ କୁହନ୍ତୁ, ମୋର କିଛି ନାହିଁ। ମୋ ଆଗରେ କହୁଛନ୍ତି ବୋଲେ ମୋତେ କ'ଣ ଖରାପ ଲାଗୁଛି, ଯେହେତୁ ମୋ ସ୍ୱାମୀର ଇନକମ୍ ନାହିଁ। ଆଉ ଗୋଟେ ମୁଁ କଥା କହୁଛି, ଯେଉଁ ଚେନ୍ ଚୋରଉଛି ବୋଲିକି ଶ୍ୱଶୁର ଲାଟେଷ୍ଟ ଯେଉଁ ମାର୍କେଟରେ କହୁଛନ୍ତି ବୋଲି କହୁଛନ୍ତି, ମୋ ବାପା କହିନାହାନ୍ତି। ଯିଏ ଆମର ବ୍ରୋକର ମୋ ପଡ଼ିଶାରେ, ମୋ ବାପାଙ୍କର ପଡ଼ିଶାରେ ରହନ୍ତି, ସିଏ କହିଲେ ଆଉ ଚେନ୍ ଫେନ୍ କାଟୁଛି, ସେଥି ଯୋଗୁଁ ତା ତୁଲେ ମିଶିକି ମୋ ବାପାଙ୍କୁ କହିଲେ।
ବ୍ରୋକର କାହାକୁ କହିଲେ?
ପୁଣି
ସେ କଥା ସିଏ କେମିତି ଜାଣିଲେ ପୁଣି?
ସିଏ ବୋଲେ କ'ଣ ହେଇଛି ଜାଣିଛନ୍ତି ନା ମ୍ୟାଡ଼ାମ୍? ଏ ଡିସ୍ପ୍ୟୁଟ୍ରେ ସମସ୍ତେ ଲୋକ ଆସନ୍ତି, ମାନେ ମିଡ଼ିଏଟର ହୁଅନ୍ତି, ସେମାନେ କଥା କୁହନ୍ତି। ସେ କଥା କହିଲା ବେଳେ ଯଦି ଆମ ମାନେ ମୋ ବାପା ହଉ କି ମା ହଉ, ମାନେ ରାଗିକି ଯଦି ପାଟିରୁ କଥାଟା ଫିଟେଇ ଦେଲେ ବୋଲେ ଗୋଟେ ଜିନିଷ ଶୁଣିଲେ ଆଉ ଗୋଟେ ଦୁଇଟା ଜିନିଷ କୁହନ୍ତି।
ଯେ ଇଏ ତୃତୀୟ ପକ୍ଷର ପ୍ରବେଶରେ ଆଙ୍କର ଜୀବନଟି ଧ୍ୱଂସ ହେଉଛି କି ତମକୁ ଲାଗୁଛି କି?
ହଁ ସାର୍, ହଁ ସାର୍।
ୟେସ୍ ଅର୍ ନୋ କୁହ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୃତୀୟ ମଣିଷଙ୍କର ଏଣ୍ଟ୍ରି ନିଜ ରକ୍ତର ବି ହୁଅନ୍ତୁ ନା କାହିଁକି, ସେଥିପାଇଁ ଅସୁବିଧା ଲାଗୁଛି କି ତମକୁ? ମା ସେଇଆ ଲାଗୁଛି କି?
ହଁ,
ତାମାନେ ତ ବହୁତ ସହଜ କଥା ଆଜ୍ଞା, ଆମେ ଦିହେଁ ଠିକ୍ ଅଛୁ, ବଟ୍ ତୃତୀୟ ପକ୍ଷର ସେ ରକ୍ତର ହେଇଥାଇ ପାରନ୍ତି, ସେଥିପାଇଁ ଆମ ଜୀବନ ଦୁର୍ବିସହ ହେଉଛି।
ହେଇପାରନ୍ତି ସାର୍, ନା ହୁଅନ୍ତି।
ଏ କଥାଟା ତ ଦି ପଟେ ଅଛି। ଆପଣ ତୃତୀୟ ପକ୍ଷକୁ କାହାକୁ ଦୋଷ ଦେବେ? ଆପଣଙ୍କ ସ୍ୱାମୀ ଠିକ୍?
ହଁ
ଆରେ ତ ବଢ଼ିଆ କଥା
ସାର୍, ଯଦି ସେ ଡ୍ରିଙ୍କ ନ କରନ୍ତି ଠିକ।
ହେଲା। ଡ୍ରିଙ୍କସ୍ ସେ ସବୁଦିନେ କର।
ଡ୍ରିଙ୍କ, ହଁ ସାର୍, ମିଛ ସାର୍, ସବୁବେଳେ ମିଛ, ସବୁବେଳେ ଡ୍ରିଙ୍କ କରେ,
ସାର୍, ଆଉ ଗୋଟେ କଥା, ଡ୍ରିଙ୍କ ମୁଁ
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ସ୍ତ୍ରୀ ଠିକ୍?
ସେ ଠିକ ଯେ ସବୁବେଳେ ନାହିଁ, ସବୁବେଳେ ନାହିଁ।
ଯେ କ'ଣ ଆପଣ ବି ସେମିତି ତ
ଡ୍ରିଙ୍କ ସାର୍, ଗୋଟେ ସେକେଣ୍ଡ, ଆପଣ ସବୁଗୁଡ଼ା ଶୁଣିବେ ନା।
ସବୁବେଳେ ଡ୍ରିଙ୍କ, ସବୁବେଳେ ଡ୍ରିଙ୍କ।
ତ ଡ୍ରିଙ୍କ କ'ଣ ପାଇଁ କରୁଛି, ଆଉ ଯୋଉ ଗାଳି କରୁଛି ବୋଲି କହୁଛି, ମୁଁ କ'ଣ ପାଇଁ ଗାଳି କରୁଛି?
ନାଇଁ, ସେ ସାନ ଭାଇ, ସାନ ଭାଇ ଡ୍ରିଙ୍କ
ମତେ ସେତିକି ବାଧୁଥିବାର ନା ମୁଁ କରୁଛି
ଆଚ୍ଛା, ଶୁଣ ଶୁଣ, ତମେ କହିଲ ଡ୍ରିଙ୍କ ମୁଁ କ'ଣ ପାଇଁ କରୁଛି, ତା ମାନେ ସେଟା
ଏଇଟା କ'ଣ କଥା?
ନା?
ତମ ଭିତରେ ଅଛି, ତମେ କହିପାରିବ, ଆମେ କେମିତି କହିବୁ କିମ୍ବା ତମ ସ୍ତ୍ରୀ କେମିତି କହିବ?
ମୁଁ ସେଇଟା ରିଜନଟା କହୁଛି ସାର୍, ମୁଁ ସେଇଟା କହୁଛି ସାର୍।
ତମେ କହୁନ, ରିଜନଟା କହ, ପ୍ରିସାଇଜଲି କହ।
ସାର୍, ମୋତେ ମୋ ନାଁରେ ଯେତିକି ଇସ୍ୟୁ କରୁଛନ୍ତି ସେଗୁଡ଼ା ମୋତେ ମାର୍କେଟରେ ବୁଲିଲେ ସେଗୁଡ଼ା ପେନଫୁଲ୍, ଯିଏ ବି ମିଶିଲେ ତୋ ଶ୍ୱଶୁର ଏମିତି କହିଲେ।
ସମୟ ଆମ ହାତରେ ଗୋଟିଏ ଘଣ୍ଟା। ହଁ ହଁ, ତେଣୁକରି ତମେ ଡ୍ରିଙ୍କ କରିବ।
ତାଙ୍କ ବାପା ଆସି ମୋତେ କହିଲେ, ସାର୍ ମୋ ବୋହୂ ଆଣିବି, ମୁଁ ରଖିବି, ତା ସ୍ତ୍ରୀ ପାଇଁ ସେ ପିଉଛି, ଆଜି ବର୍ବାଦ ହେଇଯାଉଛି। ମୁଁ ଯାଇକି ତାଙ୍କ ପାଖରେ ରିକ୍ୱେଷ୍ଟ କଲି, କରିବା ପରେ ମାନେ ସମାଧାନର ବାଟ କାଢ଼ିବି, ଆଉ ମୁଁ ସାନ୍ତ୍ୱନା ଦେଇକି ଝିଅକୁ ଆଜି ଏଇ ଷ୍ଟେଜ୍କି ଆଣିଛି।
ଆପଣ ଗୋଟେ ହାତ ଯୋଡ଼ି କହିବି, ସାନ ହେବି କି ବଡ଼ ଜାଣିନି, ଆପଣ ଏମିତି କେବେ ଭାବୁନାହାନ୍ତି ଆମେ ପୁଅକୁ ଆଉ ବୋହୂକୁ ଏକାଠି ଛାଡ଼ିଦେବା, କିଛି ଦିନ ସେମାନେ ଏକାଠି ବସନ୍ତୁ, ବାପ ମା ତାଙ୍କ ବାପ ମା ସବୁ ଦୂରେଇ ଯିବା ଟିକେ?
ଆଜ୍ଞା ଟିକେ ସରି ସାର୍। ଆଚ୍ଛା ଭାଇ ଶୁଣନ୍ତୁ, ମୁଁ ସାର୍ କହିବି ଯାଉଛି।
ତମକୁ ରାମଚରଣ, ତମକୁ ଇଚ୍ଛା ହେଇନି ଯେ ଆମେ ମା ବର୍ତ୍ତମାନ ବାପ ମାଙ୍କୁ ଟିକେ ଦୂରେଇକିରି ନିଜେ ଲଢ଼ିକିରି ଜୀବନଟାକୁ ଆମର ସଜାଡ଼ିବା?
କ'ଣ ସାର୍? ସାର୍, ମୁଁ ସମସ୍ତେ ଭଲରେ ରହିବାଟା ମୁଁ ସବୁବେଳେ ଚାହେଁ। ମୋତେ ମୋ ଫ୍ୟାମିଲି ଲୋଡ଼ା ପୁରା, ମୋତେ ଟୋଟାଲି ମୋ ବାପା ମା ଲୋଡ଼ା, ସ୍ତ୍ରୀ ଲୋଡ଼ା, ଭାଇ ଲୋଡ଼ା, ଭାଇ ଭଉଣୀ ଲୋଡ଼ା, ସମସ୍ତଙ୍କୁ ଲୋଡ଼ା।
ସେଟା ତ ସମସ୍ତେ ଚାହାନ୍ତି ଭାଇ, ସମସ୍ତଙ୍କୁ ଲୋଡ଼ା, ସମସ୍ତଙ୍କୁ ଲୋଡ଼ା, ତାଙ୍କୁ ବି ତା ବାପା ଲୋଡ଼ା।
ନାଇଁ ନାଇଁ, ଝିଅଟେ ହେଇଛି, ମତେ ଲୋଡ଼ା କାହିଁକି?
ହଁ, ନିଶ୍ଚୟ, ମୁଁ ତ ମନା କରୁନି।
ନାଇଁ ନାଇଁ, ଲୋଡ଼ା ସମସ୍ତଙ୍କୁ ଲୋଡ଼ା ନା ଆଉ।
କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ।
ହଁ, ନିଶ୍ଚୟ ଲୋଡ଼ା। ମୁଁ କ'ଣ ମୁଁ ତା ବାପା ମା ଛାଡ଼ି?
ହଁ, ଯଦି ସେଟା ହେଇପାରୁନାହିଁ, କିଛି ଦିନ ଆମେ ଗ୍ୟାପ୍ରେ ରହି ଆଗ ନିଜକୁ ବୁଝିବା, ନିଜକୁ ସମ୍ଭାଳିବା, ନିଜ ସଂସାରଟାକୁ ଟିକେ ମଜବୁତ କଲେ ପୁଣି ବାପା ମାଙ୍କୁ ଆଦରିବା।
ଲାଷ୍ଟ
ଏମିତି କେବେ କଥା ହେଇନା?
ସନ୍ଧ୍ୟା ଆଉ ରାମଚରଣ, ତମେ ଦି ଜଣ ଯାକ, ତମେ କହିଲ ମୋ ସ୍ତ୍ରୀ ଘରେ ରହିଲେ ବହୁତ ଭଲ, କିନ୍ତୁ ଫୋନ୍ ଆସିଲେ ତା ମୁଣ୍ଡ ବିଗିଡ଼ି ଯାଉଛି।
ଆଜ୍ଞା
ସିଏ କହୁଛନ୍ତି ମୋ ସ୍ୱାମୀ ଭଲ, ମଦ ପିଇଲେ ଏସବୁ ଜିନିଷ ହେଉଛି। ତେଣୁ ସ୍ୱାମୀ ସ୍ତ୍ରୀ ତ ତମେ ଭଲ, ପୁଣି ଅସୁବିଧାଟା କୋଉଠି?
ତମ ଇଚ୍ଛା କ'ଣ ସାନ ଭାଇ କହିଲ?
ସାର୍, ମୁଁ ତ ଲେଖିକି ଦେଇଦେଇଛି ମ୍ୟାଡ଼ାମକୁ।
ତଥାପି ଆମକୁ କହୁନା, କ'ଣ ଲାଜ କଥା ଅଛି କି?
ଲାଜ କିଛି ନାହିଁ ସାର୍, ମୁଁ ଦେଇଦେଇଛି, ମୋ ସ୍ତ୍ରୀ ମୋତେ ଲୋଡ଼ା।
ତ କହୁନା
ଆଚ୍ଛା ରାମଚରଣ,
ତମର ଇଚ୍ଛା। ଗୋଟେ ସେକେଣ୍ଡ, ତମର ଇଚ୍ଛା?
ମତେ ମୋ ସ୍ୱାମୀ ଲୋଡ଼ା।
ତମେ ଦି ଜଣ ଯାକ ବଦମାସ ସବୁଠୁ। ସମସ୍ତେ ଭଲ, ତମେ ଦି ଜଣ ଯାକ ବଦମାସ। ତମ ଦି ଜଣ ଯାକ ସମ୍ପର୍କ ଭଲ, ସବୁ ଜିନିଷ କରୁଛ, ପୁଣି ଏସବୁ ଜିନିଷ କାହିଁ ହେଉଛି? ତମେ ରୋଜଗାର କରୁନ, ସେଇଟା ଗୋଟେ ସ୍ତ୍ରୀ ପାଇଁ ସମସ୍ୟା ହଉଥିବ। ସ୍ତ୍ରୀ ଯାହା କିଣିବା ପାଇଁ କହୁଛ, ତମେ ବାପାଙ୍କଠୁ ପଇସା ଆଣୁଛ, ତେଣୁ ସେଇଟା ଝିଅ ସହିପାରୁନି।
ମ୍ୟାଡ଼ାମ, ଘରର ମୁରବୀଠୁ ବାପା ମାଗିବାକୁ ଲାଜ କ'ଣ ଅଛି ମୋତେ?
ନା ଶୁଣ ଶୁଣ, ମୁଁ ସେ କଥା କହୁନି।
କିଛି କଥା ଥାଏ ସେମିତି,
ନାଇଁ ସାର୍,
ଆଜି ପର୍ଯ୍ୟନ୍ତ ମୋ ଘର ପାଇଁ ମୁଁ ଟଙ୍କାଟି ପରିବା କିଣିନି,
ନାଇଁ ନାଇଁ ରାମଚରଣ,
ସାର୍, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି।
ବାପା କିଣୁଛନ୍ତି ଟୋଟାଲି।
ମୋ ଶ୍ୱଶୁର ମତେ କହୁଛନ୍ତି ମୋର ହିସାବରେ ରହିଲେ ରହ, ନହେଲେ ପଳା।
ଟିକେ ରୁହ,
ସେମିତି ବେଳେବେଳେ ଜଣେ ଜଣେ କୁହନ୍ତି ମା,
ଏ
ସେଇଗୁଡ଼ା କଥା ନୁହେଁ ବର୍ତ୍ତମାନ ଯେ ସେମିତି ହୁଏ।
ସେମିତି ତମେ ବି କହିଛ, ସିଏ ବି କହିଛନ୍ତି, ସିଏ ବି କହିଛନ୍ତି।
ତମେ ବି ମୁହଁରେ ଜବାବ ଦେଇଥିବ କିଛି ନା କିଛି ସମୟ।
କିଛି ନାହିଁ ସାର୍।
ହଉ ଠିକ ଅଛି, ସେ ବାପା ହିସାବରେ କହିଲେ।
ମତେ ଶୁଣନ୍ତୁ ସାର୍, ମୁଁ ଗୋଟେ ଦିନ ମୋ ମାଆଙ୍କର ଦେହ ଭଲ ନାହିଁ ବୋଲି ଗଲି,
ଯେତେବେଳେ ରହିଲେ ବାପାଙ୍କ ଘରେ, ଶାଶୁ ଶ୍ୱଶୁର ସ୍ୱାମୀ ଦେଖା କରିବାକୁ ଯାଆନ୍ତି ନା ନାଇଁ?
ଆଚ୍ଛା,
ଆସନ୍ତି।
ଜିନିଷପତ୍ର ଦିଅନ୍ତି ନା ନାଇଁ?
ନା ନା ନା, ସେ ଯାକ କେମିତି ହବ?
ଆଉ କଣ ଦେଖିବା ପାଇଁ ଯାଆନ୍ତି?
ଏମିତିକି ପିଲା ପାଇଁ ଡ୍ରେସ୍ ଖଣ୍ଟି, ଗୋଟେ ପ୍ୟାଣ୍ଟ ଖଣ୍ଟି କିଣିଲେ ବି ତାଙ୍କ ବାପା କହିବେ ପ୍ୟାଣ୍ଟ ନେଇକି ଦେ ବୋଇଲେ ଦିଆହବ, ନହେଲେ କଦାଚିତ ନାହିଁ।
ଆରେ ମା, ଏବେ ବି ଅଛନ୍ତି ସେମିତି ବଡ଼
ଏମିତିକି ପିଲାକୁ ଦେଖିବାକୁ ଆସିବେ, ଏଠିକି ବିସ୍କୁଟ ଖଣ୍ଟେ ବି ନାହିଁ।
ଏବେ ସାର୍ ମୁଁ ଗୋଟେ କହିବାକୁ ଚାହୁଁଛି।
ମା ଆସିଛନ୍ତି କି? ତାଙ୍କ ମା ଆସିଛନ୍ତି କି?
ହଁ, ମା ଆସିଛନ୍ତି, ତାଙ୍କ ମାଆକୁ ଟିକେ ଡାକନ୍ତୁ।
ଡକେଇବା କି? ଡାକନ୍ତୁ। ଆପଣ ବାପ ହିସାବରେ ପିଲାଙ୍କ ଜୀବନ ବିଷୟରେ, ନାତି ନାତି ନା ନାତୁଣୀ, ତାଙ୍କ ଜୀବନ ବିଷୟରେ ଧାଡ଼ିଏ କହିବେ କି?
ନାତି।
ଠିକ ମଣିଷ ଭଳିଆ, ଭଲ ମଣିଷ ଭଳିଆ କୁହନ୍ତୁ।
ଆଜ୍ଞା, ମୁଁ ଟିକେ ମତେ ମୁଁ ନାଇଁ, ପଛ କଥା ନାଇଁ,
ନାଇଁ, ପଛ କଥା ନାଇଁ। ହଁ,
ନାଇଁ ସାର୍, ସେ କ'ଣ ପାଇଁ ସେମିତି ହଉଛନ୍ତି, ମାନେ ସେ ଭୋଗି ଭୋଗି ଭୋଗି
ମୁଁ କହିବି ଷ୍ଟୋରିଟା ସେ ବୁଝିଲେ, ଯେତିକି ଆଘାତଟା ମୁଁ
ତାଙ୍କୁ ବ୍ୟତିବ୍ୟସ୍ତ ଲାଗୁଛି,
ଭୋଗି ମାନେ ପୁରା ଏଇଟା ସବୁ ଚୋକ୍ ହେଇକି
ଆଘାତଟା ଯେତିକି ଆଜ୍ଞା
ନ କହିଲେ ଭିତରୁ କଷ୍ଟ ହବ।
ଏଇଟା ବ୍ଲାଷ୍ଟ ହେଇଯାଉଛି।
ଶୁଣନ୍ତୁ ଆଜ୍ଞା,
ଆଚ୍ଛା ଆଚ୍ଛା,
ହଁ, କହିବି ନା,
ଆପଣଙ୍କୁ ରିକ୍ୱେଷ୍ଟ କରୁଛି,
ଶୁଣନ୍ତୁ, ଏଇ let us be liberal.
ମୁଁ କହିବି ଚାରିଟା।
ଆମେ ଲିବରାଲ ହଉଛୁ ଆପଣଙ୍କ ଗାଡ଼ିକି। ଆପଣ 2 ମିନିଟ୍ ଭିତରେ ପ୍ରିସାଇଜଲି କହିଦିଅନ୍ତୁ ଯାହା ଚାହିଁବା ପାଇଁ କହୁଛନ୍ତି।
ସିଏ ଯୋଉ କହିଲେ ଯୌତୁକ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯୌତୁକ କଥା କହିଲେ ଆଜ୍ଞା, ଯୌତୁକ କଥା କହିଲେ ତାଙ୍କୁ ପଚାରନ୍ତୁ ଯେ
ଯୌତୁକ ନୁହଁ, ଛାଡ଼ନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ନମସ୍କାର ଆଜ୍ଞା, ବସନ୍ତୁ। ହଁ ହଁ, ନା ନା, ଯେ ଆମ ବୋହୂଟି ବା ତା ପରିବାରଟି ଆମ ପାଇଁ ସମସ୍ୟା ହେଲା, ସିଏ ଆପଣମାନଙ୍କୁ ହଇରାଣ କରିଛନ୍ତି, ଏଇଟା ସାରାଂଶ।
କହିଲେ ବୁଝିବନି ତମ ସେ ଭିତରୁ ଶୁଣିବନି କିଏ। ସିଏ ଆଇଲା ପରେ ଆମେ ହଇରାଣ କଲେ ବୋଲି ସେ କହୁଛି, ହେଲା କି?
ନାଇଁ, ସେ ହଇରାଣ କରିନାହାନ୍ତି, କାହିଁ ମିଛ କହିବି?
ନା, ମୁଁ ଖାଇବାକୁ ଦେଇନି ତାଙ୍କୁ, ସବୁ ହଇରାଣ କରୁଛି ନା।
କିଏ କହିଲେ? କିଏ କହିଲେ ତୁମକୁ?
ସେ
ଆପଣଙ୍କ ବୋହୂଟି ଖରାପ ନା ଭଲ?
ଆଜ୍ଞା ମୁଁ କହୁଛି
ନାଇଁ ନାଇଁ, ଭଲ ନା ଖରାପ?
ଘରେ ଥିଲେ ଭଲ, ଭଲ କାମ, ରନ୍ଧାର ଭଲ, ସବୁ ଭଲ, ମୁଁ ତ କହୁଛି ନା।
ହଁ, ଅଧା ଅଧା, 50-50।
ସେ ଯେତେବେଳେ ସେ କଥା କୁମନ୍ତ୍ର ଶିଖି ଦଉଛନ୍ତି, ସେଇଟା ଚାର୍ଜ କରୁଛନ୍ତି।
ଠିକ, ଏତିକି ହେଉଛି କଥା।
ମୋ ବୋଉକୁ ମୁଁ ନେବି, ବାସ୍, ସେ କଥାଟା ବନ୍ଦ କରନ୍ତୁ।
ବାପା ମା ଶିଖେଇ ଦଉଛନ୍ତି, ଏତିକି କୁହନ୍ତୁ।
ମୋ ପୁଅକୁ ବ୍ୟାଗ ନେଇଯିବ ବୋଉକୁ।
କ'ଣ ଆଜ୍ଞା ଅସୁବିଧା କୋଉଠି ରହୁଛି? ଆପଣ ସ୍ତ୍ରୀ ଲୋକ ଠିକ ବୁଝିପାରିବେ।
ଝିଅକୁ ବହୁତ ବେଶୀ ହଇରାଣ କରୁଛନ୍ତି ଆଜ୍ଞା। ଯୌତୁକ ବିଷୟ କହୁଛନ୍ତି, ଆଉ ଏଟା ସେ ବେଶୀ ହଇରାଣ କରୁଛନ୍ତି ତ ଆଉ।
ଗୋଟେ ଝିଅ କ'ଣ ପାଇଁ ସେ ମାଆଙ୍କ ସହିତ ମନ, ମାନେ ମାଆଙ୍କ ସହିତ ମନ ଇଏ କରେ? ଯେତେବେଳେ ବାହା ହୁଏ, ତା ସ୍ୱାମୀ ଯେତେବେଳେ ତାକୁ ଠିକ୍ ସେ ବୁଝିପାରେନି, ତା କଥା କିଛି ଶୁଣେନି କି ଅତିରିକ୍ତର ଅତିରିକ୍ତ ଦୁଃଖ ହୁଏ, ସେ ମାଆଙ୍କୁ ଦୁଃଖ ବୋଲି କୁହେ।
ଠିକ।
ଯେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇକି 5 ବର୍ଷ ହେଲା, କେବେ ବି ମୋର ସୁଖ କି ଦୁଃଖ, ମୋତେ କ'ଣ ଦରକାର, ଆଜି କ'ଣ ଗୋଟେ ଆଣିକି ଖୁସି କରିବା କି ମାନେ କୌଣସି ଦିଗରେ ମୁଁ ଖୁସି ବୋଲି ଜାଣିନି ମ୍ୟାଡ଼ାମ। ଗୋଟେ ଝିଅ ସେମିତି ଦୁଃଖରେ ଦୁଃଖ ଗଲା। ଏବେ ବି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମୋ ସ୍ୱାମୀ ତରଫରୁ ମୋର ଇଏ ବୋଲିକି ମୁଁ କୋଉଟା ଆଜି କୌଣସି ଖୁସି ମୁଁ ଜାଣିନି।
ସନ୍ଧ୍ୟା, ତମେ ପରା ଟିକେ ପୂର୍ବରୁ କହୁଥିଲ ମୋ ସ୍ୱାମୀ ବହୁତ ଭଲ।
ଯୋଉ ପ୍ରକାର ମୁଁ କଷ୍ଟ ପାଇଛି ମ୍ୟାଡ଼ାମ, ସେ କଷ୍ଟ ମୁଁ ଆଜି ନିଜେ ମୋ ଶାଶୁ କହିଥିଲେ ମୁଁ ଖାତିର କରିନଥାନ୍ତି, ମୋ ଶ୍ୱଶୁର କହିଥିଲେ ମୁଁ ଖାତିର କର।
ବୁଝିପାରୁଛୁ, ଆମେ ବୁଝିପାରୁଛୁ।
ଯେହେତୁ ମୋ ହାତ ଧରି ବାହା ହେଇଛି, ସିଏ ମୋତେ ଯେତେବେଳେ ଅନଉନାହାନ୍ତି କି ଛୁଆଟି ଜନ୍ମ କଲେ, ଆଜି ପର୍ଯ୍ୟନ୍ତ ଛୁଆଟା ମୋ ପିଲା ବୋଲି ଧରିନାହାନ୍ତି, ସେତେବେଳେ ମୋତେ ବହୁତ ଦୁଃଖ ହେଉଛି ମ୍ୟାଡ଼ାମ।
DNA test କରିବ।
ମୁଁ ଆହୁରି ସେମିତି ବି କୁହାଉଛି, ସେ ପିଲା ମୋର ନାହିଁ, ମୁଁ DNA test କରିବି।
ନାଇଁ, ଆପଣ ବତାନ୍ତୁନି ଝିଅକୁ, ସେଇଗୁଡାକ ଅସୁବିଧା ସବୁ ଜିନିଷ।
ଏଇଟା ଏତେ ଇସ୍ୟୁ।
ଏଇଟା ହେଉଛି ଅସୁବିଧା। ନାଇଁ, ଯେତେବେଳେ ସମସ୍ତେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆପଣ କାହିଁକି ଝିଅକୁ ବତାଉଛନ୍ତି? ତାର ସମସ୍ୟା ସିଏ କହୁଛି ନିଜ ପାଟିରେ ଯେ ମୋ ସ୍ୱାମୀ ଭଲ ବୋଲି, ପୁଣି ଆପଣ କାହିଁକି ବତାଉଛନ୍ତି? ଆପଣମାନେ ତ ଘର ଭାଙ୍ଗୁଛନ୍ତି ଝିଅ ଜୋଇଁର। ଆପଣ ମିଶିବାକୁ ଆସିଛନ୍ତି ନା ଭାଙ୍ଗିବା ପାଇଁ ଆସିଛନ୍ତି ଜଣାପଡ଼ୁନି। ସିଏ ତାର ଦୁଃଖଟା କହୁଛି, ୟା ପୂର୍ବରୁ ତ ସେ କହୁଛି ନା ମୋ ସ୍ୱାମୀ ଭଲ ବୋଲି, ପୁଣି କାନରେ କାହିଁକି ଏଇ ସବୁଟାକୁ ସବୁ ଜିନିଷ ତ କେବେ ମିଶି ପାରିବେନି।
ଶୁଣନ୍ତୁ ଆଜ୍ଞା, ଆପଣମାନେ ମୁରବୀ ଲୋକ, ସେ ପିଲାମାନଙ୍କ ଆପଣମାନେ ଦିନେ ସଂସାରରୁ ବିଦାୟ ନେବେ, ସେ ପିଲାମାନଙ୍କ ଜୀବନଟାକୁ ନଷ୍ଟ କରିଦେଇକିରି ଆପଣ ଯିବେ। ଆପଣମାନେ ବଡ଼ ବଡ଼ ମଣିଷ, ପିଲା ଦିଟାଙ୍କର ଜୀବନ ନଷ୍ଟ କରିଦେଇ ଯିବେ। ସେ ବର୍ତ୍ତମାନ ବୁଝୁନାହାନ୍ତି, ଆଗକୁ ବୁଝିବେ। ଏଇଟା ହେଉଛି ଆପଣ ବଡ଼ମାନଙ୍କର ଯୋଜନା, ମୂର୍ଖାମିର କାରଣ, ମୂର୍ଖାମିର କଥା। ତମେ କ'ଣ କଲେ ଠିକ ରହିବ, ଆଉ ଥରେ ରିପିଟ୍ କର,
ମୋର ଚାରିଟା କଣ୍ଡିସନ ଅଛି ସାର୍, ମୁଁ କ୍ଲିୟର କରିଦେଉଛି।
କୁହ। ହଁ, ବଢ଼ିଆ କରି କୁହ।
ମୋର ଫାଷ୍ଟ କଣ୍ଡିସନ ହେଉଛି ମୋର ସୁନା ମୋ ହିସାବରେ ମୁଁ ରଖିବି।
ତମଠୁ କିଏ ନେଇଯାଉଛନ୍ତି?
ହଁ,
ହଉ ଛାଡ଼, ସେଟା ଅଲଗା କଥା। ତାପରେ ହଁ,
ମୋର ମା, ତାଙ୍କ ମା ତାଙ୍କୁ ଗୋଟେ ଘର, ଗୋଟେ ଛାତ ଭଳିଆ ଗୋଟେ ଘରଟେ କରିବେ ବୋଲିକି ତାଙ୍କୁ ଦେଇଥିଲେ। ମା ମୋତେ ଦେଇଛନ୍ତି। ସେ ଯେଉଁ ଜାଗା ମୋତେ ଦେଇଛନ୍ତି, ସେ ଜାଗା ମୋ ନାଁରେ ରଖିବି ମୁଁ। ମୋ ବାପା ବାହାଘର ପୂର୍ବରୁ କହିଛନ୍ତି।
ତାକୁ କିଏ ନେଇଯିବାକୁ କହୁଛନ୍ତି?
ହଁ।
ଆଚ୍ଛା, ତାପରେ କୁହ।
ଫୋର୍ଥ ଜିନିଷ, ଥାର୍ଡ଼ ଜିନିଷ ହେଉଛି ମୋ ବାପା ମାଆଙ୍କର ବହୁତ ବୃଦ୍ଧ ଅବସ୍ଥା ଏବେ, ଯେହେତୁ ତାଙ୍କ ଗୋଟେ ଝିଅ ହରେଇଲା ପରେ ବହୁତ ହାରାସମେଣ୍ଟ ହେଇଯାଇଛନ୍ତି। ମୋର ମାନେ ଯେତେବେଳେ ମୋ ବାପାଙ୍କୁ ମାଆଙ୍କୁ ଦେଖିବାକୁ ଇଚ୍ଛା, ମୁଁ ସେତେବେଳେ ଯାଇକି ମୋ ବାପା ମାଆଙ୍କୁ ଦେଖିବି।
ସ୍ୱାମୀଙ୍କ ପାଇଁ କ'ଣ କ'ଣ କରିବ? ଇଏ ତ ନିଜ ପାଇଁ କରିବ।
ସାର୍, ମୁଁ ଏମିତି ମୂର୍ଖ ନାହିଁ ଯେ ମୋ ସ୍ୱାମୀଙ୍କୁ କେବେ ବି ମୁଁ ସେମିତି ହେବ ଅବହେଳା କରିନି କି ମୋ ଶାଶୁ ଶ୍ୱଶୁର ଅବହେଳା କରିନି, ମୋ ଫ୍ୟାମିଲିକି ମୁଁ କେବେ ବି ଏମିତି ଅବହେଳା କରିନି ସାର୍ ମୁଁ।
ହଁ ସାନ ଭାଇ, ତମେ କୁହ।
ଯେତେବେଳେ ଇଚ୍ଛା ସେତେବେଳେ ଯିବେ, ସେଇଟା ତ ହେଇପାରିବନି, ପସିବଲ ନାହିଁ।
ନାଇଁ, ଯେତେବେଳେ ଇଚ୍ଛା ନାହିଁ, ସବୁ ଆଡ଼କୁ ବାଲାନ୍ସ କର।
ସିଏ କ'ଣ ସେଇଆ କହିଲେ କି?
ସେଇଟା ତ କହିଲେ ନା ସାର୍।
ନାଇଁ, ତମେ ବୁଝିପାରୁନ ଭଲ କରି।
ଓକେ,
ସିଏ କହିଲେ ମୋର ଯେତେବେଳେ ଟିକେ ଇଚ୍ଛା ହେବ ମୋ ବାପା ମାଆଙ୍କୁ ଦେଖିବା ପାଇଁ ଯିବା ପାଇଁ ମୁଁ ଟିକେ ଯିବି। ଏଇଟା ତ ଗୋଟେ ତା ମାନେ ନୁହଁ ନା ଯେ ଯେତେବେଳେ ଇଚ୍ଛା ବୋଲି ତମେ ସେଟା କାହିଁ ଇଣ୍ଟରପ୍ରିଟ କରୁଛ ଏମିତି?
ଠିକ୍ ଅଛି। ମୁଁ ସେଇ ଜିନିଷ କହୁଛି ସାର୍,
ନୋ ନୋ।
ସେଇଟା ତମେ ଫିଲ୍ କରିଛ ବୋଲି କହୁଛ, କୁହ।
ବାସ୍ ସିଏ ଯାଉ, ମନା ନାହିଁ, ମାତ୍ର ମୁଁ ଯେତିକି ସମୟ କହିବି ସେତିକି ସମୟରେ ପଳେଇ ଆସିବାର ଅଛି। ମୋ ଘରର ନିୟମ ମୋ ଘରେ ଚଳିବ।
ଆଚ୍ଛା ରାମଚରଣ, ମତେ ଗୋଟେ କଥା କୁହ, ସେ ଯୋଉ ସୁନା ଜିନିଷ ଉଠେଇଲେ, ଆଗ କାଳରେ ଝିଅମାନେ ବୋହୂ ହେଇକି ଗଲେ ଶାଶୁ ଶ୍ୱଶୁରଙ୍କୁ ସୁନା ଜିନିଷ ଦଉଥିଲେ।
ଠିକ୍ ଅଛି, ଠିକ୍ ଅଛି। ଆଜିର ଡେଟ୍ରେ ତା ହିସାବରେ ରହୁ, ଲକର୍ ରଖିବା।
ବର୍ତ୍ତମାନ ସମୟ ବଦଳିଲାଣି, ତା ସୁନା ତା ପାଖରେ ରହିବ।
ଠିକ୍ ଅଛି, ଲକର୍ ରଖିଦବା।
କାହିଁକି ସେ ଘରର ମୁଖିଆ ଲୋକଙ୍କ ପାଖକୁ ଦବ? ପ୍ରଥମ କଥା।
ହଁ, ଲୋଡ଼େନି, ବାପା ମାଆଙ୍କୁ ବି ଦବ ଲୋଡ଼େନି, ତା ଜିନିଷ ସିଏ ରଖୁ, ତା ପାଖରେ ଥାଉ।
ଦ୍ୱିତୀୟ କଥା, ସେ ଯୋଉ ଜାଗା କଥାଟି ଉଠେଇଲେ, ଠିକ, ତା ଜିନିଷ ତା ପାଖରେ ଥାଉ। ଦ୍ୱିତୀୟ କଥା ହଉଛି ଯୋଉ ଜାଗା କଥା ଉଠେଇଲା, ଜାଗା କଥା କାହିଁ ସେ ଆପଣମାନଙ୍କୁ ଦବ?
ଜାଗା କଥା ପଚାରନ୍ତୁ,
ମୁଁ ସେତେବେଳେ ଆଗେ ତାଙ୍କୁ କହିଛି ମୋ ଜାଗା ଆମକୁ ନାହିଁ, ଯେତେବେଳେ ଦବ ତମ ଝିଅ ଜୋଙ୍ଗି ଦିଅ, ଆମ ଝିଅକୁ ନାଇଁ
ଠିକ। ଜାଗା ସେ ମାଗିଛନ୍ତି ମା?
ହଁ,
ନାଇଁ ତୋ।
କିଏ ମାଗିଲା?
ତାଙ୍କୁ ପଚାରୁଛନ୍ତି
ଶ୍ୱଶୁର ସବୁବେଳେ ଇଣ୍ଟରଫିୟର।
ଏ ସନ୍ଧ୍ୟା, ତମେ ଶୁଣ, ତମେ ଇଏ ଯାହା ଚାରିଟା ଯାକ କହିଛନ୍ତି ୟାଙ୍କର ସେଥିରେ କିଛି ଅବଜେକ୍ସନ ନାହିଁ।
ସାର୍ କୁହନ୍ତୁ।
ଯେହେତୁ କାହିଁ ମୁଁ ଏକ୍ସପ୍ଲେନ୍ କରିକି ଅନନେସେସାରି ଟାଇମ୍ ନେବି, କିଛି ଅବଜେକ୍ସନ ନାହିଁ। ଯେହେତୁ ଅବଜେକ୍ସନ କିଛି ନାହିଁ, ଏ କଥା ଗୁଡ଼ାକ ଆମେ ପକଉଛେ କାହିଁକି? There is no issue at all. ତେଣୁ ତୁମେ ଯେଉଁ ତମ ସୁନା ଆଣିଛ, ତମେ ସେଟାକୁ ରଖିବ, କିଛି ଆପତ୍ତି ନାହିଁ। ତମ ନାଁରେ, ତମ ପିଲା ନାଁରେ ସେ ଯେଉଁ ଜାଗାଟା ଅଛି ସେଟାକୁ ତମେ ରଖିବ, ତାଙ୍କର ବି କିଛି ଆପତ୍ତି ନାହିଁ। ଥାର୍ଡ଼ ୱାନ୍ ହେଉଛି କ'ଣ ଗୋଟେ କହିଲ ତୁମେ, ଯିବା ଆସିବା।
ଯେ ଯିବା ଆସିବାଟା।
ତମର ଯେତେବେଳେ ବାପା ମାଆଙ୍କୁ ଦେଖିବା ପାଇଁ ଇଚ୍ଛା ତମେ ବି ଯିବ, ତାଙ୍କର କିଛି ଅବଜେକ୍ସନ
ନାଇଁ, ସୀମା ଭିତରେ।
ସ୍ୱାମୀକି ଧରିକି ଯିବେ ସାର୍।
ଆରେ ଶୁଣନ୍ତୁ, ଶୁଣନ୍ତୁ ମ, ଏଇଟା ସବୁବେଳେ ଇନଫରେନ୍ସ ଡ୍ର କରେ ଯେ ରିଜନେବୁଲ୍।
ନାଇଁ, ମୁଁ ଯିବିନି
ଆପଣ ସେଇଟା କ'ଣ ଲେଖାଯାଏ?
Yes, always always always.
Show ଦେୟାରଫୋର୍ ଯେତେବେଳେ ସେ ଯିବେ ସେତେବେଳେ ତାଙ୍କର ଯେହେତୁ ସେ କ'ଣ ଅନଲେସ୍ is mad, ଅତି ପାଗଳ ଯଦି ହେଇଯିବେ, ଯାଉଥିବେ ପୁଣି ଆସୁଥିବେ, ଯାଉଥିବେ ପୁଣି ଆସୁଥିବେ, ନୋ। ତେଣୁ ରିଜନେବଲି ଚୁପଚାପ କର।
ସାର୍, ବେଶୀ ଦୂର ବି ନାହିଁ ସାର୍।
ତୁମର ଯେତେବେଳେ ଇଚ୍ଛା ହେବ ରିଜନେବଲି ସେତେବେଳେ ବାପା ମାଆଙ୍କୁ ଦେଖିବାକୁ ଯାଉଥିବ, ତାଙ୍କର ଅବଜେକ୍ସନ ନାହିଁ। ଯେତେବେଳେ ଯାଏଁ ତୁମର ଏଇ କଥା ଗୁଡ଼ାକ ସେମାନେ ସବୁ ଗ୍ରହଣ କରି ସାରିଲେଣି, ତମର ମୋଟେ ଇସ୍ୟୁ ନାହିଁ। ଏବଂ ତମେ କହିଛ ମୋର ସ୍ୱାମୀ ଡ୍ରିଙ୍କ କରିଦିଅନ୍ତି, କିନ୍ତୁ ତା ନହେଲେ ସବୁବେଳେ ସେ ଭଲ, ମୁଁ ତାଙ୍କ ପାଖରେ ରହିବି ବୋଲି। ଇସ୍ୟୁ କାହିଁ ତମମାନଙ୍କ ଭିତରେ? ଏବଂ ଗୋଟେ ଯଦି ସେ ଡ୍ରିଙ୍କଟେ କରିଦେଉଛନ୍ତି, ଆମେ ତାଙ୍କୁ ଏ ମଞ୍ଚରେ ଆଡ଼ଭାଇସ୍ କରୁଛୁ ଏବଂ ସେ ହି ମଷ୍ଟ ଅଲସୋ ଆକ୍ସେପ୍ଟ ଏଇଟା ଗ୍ରହଣ କରିବେ ଯେ ଡ୍ରିଙ୍କ ଫ୍ରିଙ୍କ କରିବାଟା ଛାଡ଼ନ୍ତୁ, ତାଙ୍କ ମଙ୍ଗଳରେ, ତମ ମଙ୍ଗଳରେ ଏବଂ ତମ ପୁଅର ମଙ୍ଗଳରେ। ଏଇଟା ଟିକେ ମାନିବ କି ମାନିବନି?
ନିଶ୍ଚୟ।
ଇସ୍ୟୁ କାହିଁ ତାହେଲେ?
ତ ମତେ ମାତ୍ର ସାର୍ ମୋର ଗୋଟେ ରିକ୍ୱେଷ୍ଟ, ମଝିରେ ଆମ ଦି ଜଣ ଭିତରେ,
ୟେସ୍, କହନ୍ତୁ। ଆପଣ କହିବେନି କିଛି ଅନଲେସ୍ we
ରୁହନ୍ତୁ।
ଆମ ଦି ଜଣ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, that two ବି ଇଣ୍ଟରଫେରେନ୍ସ, ଯୋଉମାନେ ମୁଁ ଆଉ ତାଙ୍କ ନାଁ ଧରିବିନି,
permit you. କୋଉଠି ଇଣ୍ଟରଫେରେନ୍ସ ହବ? ସେ ଶୁଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ତୃତୀୟ ପକ୍ଷ ବାପା ମା
ହଁ ବାସ୍, ସେ ଇଣ୍ଟରଫେରେନ୍ସଟା ମୋତେ ଲୋଡ଼ା ନାହିଁ ପ୍ଲିଜ୍ ସାର୍।
ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ଜିନିଷ ଶୁଣନ୍ତୁ ରାମଚନ୍ଦ୍ର, ଏସବୁ ଗୁଡ଼ାକରେ ଆମେ ବେଶୀ ଆର୍ବିଟ୍ରେଟ୍ କରିବୁ ନାହିଁ। ସେଇଟାକୁ ତୁମେ ଆଉ ତୁମ ସ୍ତ୍ରୀ କନିଙ୍ଗଲି ମ୍ୟାନେଜ କରିକି ଚାଲିଯିବ।
ପଛ କଥାକୁ ଧରିବା କି କାଢ଼ିବ କି?
ନାଇଁ ନାଇଁ।
ସାନ ଭାଇ ପଛ କଥା କାଢ଼ିବନି, ଆଗ କଥାଟା କ'ଣ କୁହ ଗୋଟେ ଧାଡ଼ିରେ।
ନାଇଁ ସାର୍, ମୁଁ ତାଙ୍କ ଘରୁ ଯାଇ ତାକୁ ଡାକିବାର ନାହିଁ, ଯେତିକି ଡକା ହେଇଛି ବହୁତ ଡକା ହେଇଯାଇଛି, ମୁଁ ଆଉ ଡାକିବାର ନାହିଁ। ମୁଁ ମୋ ସ୍ତ୍ରୀ ଲୋଡ଼ା ମୋତେ, କିନ୍ତୁ ମୁଁ ତା ଘରକୁ ଯାଇ ଆଉ ଡାକିବିନି।
ତାପରେ ସିଏ ଅଧା ବାଟ ଆସନ୍ତୁ, ତମେ ଅଧା ବାଟରୁ ନେଇ ଆସ।
ଯେତିକି ଥର ଡାକିଛି ସବୁବେଳେ କ'ଣ ନା କ'ଣ ଗୋଟେ ଇସ୍ୟୁ ହେଇଛି।
ଆଚ୍ଛା ରାମଚରଣ, ଦେଖ, ତମ ତାଙ୍କ ଘର ଭିତରେ କେତେ ବାଟ?
ଗୋଟେ ଜଷ୍ଟ ଗୋଟେ ବ୍ୟାକ୍ ସାଇଡ଼୍ଟା, ଓନ୍ଲି ଗୋଟେ ଏରିଆ, ତାଙ୍କର
ବ୍ୟାକ୍ ସାଇଡ୍।
ଏ ଭଗବାନ,
ଥାର୍ଡ଼ ଲାଇନ୍ ମୋ ଫୋର୍ଥ ଲାଇନ୍,
ସେଇଥିରେ ସମସ୍ୟା କୋଉଠି ରହିଲା ରାମଚରଣ? ଧର ସେ ତାଙ୍କ ବାପା ଘରକୁ ଗଲେ, ପଛପଟକୁ ଗଲେ, ପୁଣି ଘରକୁ ଆସିବା କଥା।
ସେଇଟା ତ ମୁଁ କହିଲି
ତମେ ବି
ଗଲେ କ'ଣ ଛୋଟ ହେଇଯିବ
ଛୋଟ ହେଇଯିବ କି? ଏତେ ବଡ଼ ଆଦର୍ଶ।
ନା, ମୁଁ ଛୋଟ ବଡ଼ କଥା ନାହିଁ ମ୍ୟାଡ଼ାମ୍।
ଶୁଣ, ରୁହନ୍ତନେ ରାମ।
ଆଉ କ'ଣ?
ଶୁଣନ୍ତୁ, ମୁଁ ଗୋଟେ ରିକ୍ୱେଷ୍ଟ ରଖନ୍ତୁ ମୋର ପ୍ଲିଜ୍, ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କୁ ମୁଁ ଶାଶୁ ଶ୍ୱଶୁର ବୋଲି ଫିଲ୍ କରିପାରୁଛି, ମୋତେ ଟିକେ ଟାଇମ୍ ଲୋଡ଼ା
ହଁ ହଁ, କୁହ।
ମୁଁ ଯାହା ଦେଖିଲି, ସ୍ୱାମୀ ଚାହୁଁଛି ସ୍ତ୍ରୀ ମୋ ପାଖକୁ ଆସୁ, ସ୍ତ୍ରୀ ଚାହୁଁଛି ମୁଁ ମୋ ସ୍ୱାମୀ ପାଖେ ଯାଇକି ରହେ। କୋଉଠି ରହିବ? ଏଠି ଆସିକି ରହିବ, not the vice ଭର୍ସା। ସ୍ୱାମୀ ଯାଇକି ସେଠି ରହୁନି। ତମେ କହିଲ ରାମଚନ୍ଦ୍ର, ତମେ ପରା ପାଠଶାଠ ପଢ଼ିଛ, ହାଇ ପ୍ରୋଫାଇଲରେ କାମ କରୁଥିଲ, କୋଉଟା ଶୋଭା ପାଇବ? ତମେ ଯାଇକି ତାକୁ ଆଣିବାଟା ଶୋଭା ପାଇବ ନା ତା ବାପା ମା ତ ଆସିବେନି, ସିଏ ଏକୁଟିଆ ଚାଲି ଚାଲିକି ତମ ଘରକୁ ଆସିବ ଭାରି? କୋଉଟା ଶୋଭା ପାଇବ? ଅନେଷ୍ଟଲି କହ।
ସାର୍, ଅନେଷ୍ଟଲି।
ମୋଠୁ ଉତ୍ତର ନିଅ, ବସ, ମୋଠୁ ଉତ୍ତର ନିଅ। ଦାଣ୍ଡକୁ ଶୋଭା ପାଇବ ସ୍ୱାମୀ ଯଦି ସ୍ତ୍ରୀଟାକୁ ଯାଇକିରି ଆଣିଲା, that looks beautiful and decent and quite acceptable, ସମସ୍ତେ ଗ୍ରହଣ କରିବେ। ତମର ବଡ଼ ପଣିଆ ଏଇଟା ହବ ଯଦି ତମେ ଯାଇକିରି ଆଣିବ। ତମେ ତାଙ୍କ ବାପା ମାଆଙ୍କୁ କଥାବାର୍ତ୍ତା ନ କରିପାର, ମୋର ସେଥିରେ କହିବାର ନାହିଁ, କିନ୍ତୁ ସ୍ତ୍ରୀକି ଆଉ ତମ ପୁଅକୁ ନିଜେ ଡାକିକିରି ଧରିକି ଚାଲି ଆସିବ, କହିବ ଆମ ଘରେ ଆମ କରିବା ଚାଲ। ଏଇଟା ହିଁ ସୁନ୍ଦର ହବ ସ୍ୱାମୀ ହିସାବରେ, ଏଇଟା ଗ୍ରହଣଯୋଗ୍ୟ। ଆଉ ତମ ବଡ଼ପଣ ସଂସାରରେ ସମସ୍ତେ ଦେଖିବେ।
ପୁରୁଷ ପୁଅ ୟେସ୍ କି ନୋ କୁହ, ସାରିଦେବା, ଆଜିର ମେଳି ବନ୍ଦ କରିବା।
ଆପଣ ତାର ସ୍ୱାମୀଟା, ଆପଣ ଯାଇକି ଆଣିଲେ ସେଟା ଶୋଭା ପାଏ ଆଜ୍ଞା। ରାମଚନ୍ଦ୍ର ବାବୁ, do it.
କ'ଣ ଛୋଟ ହବ କି? କିଏ ଛୋଟ ହବନି
ଠିକ୍ ଅଛି ସାର୍, ମୁଁ ନିଜେ ଯାଇ ରିସିଭ୍ କରିବି, ମାତ୍ର ତାଙ୍କର ଇଣ୍ଟରଫିୟରେନ୍ସ ମୋତେ ପସନ୍ଦ।
ହଁ, ତାକୁ ଆଣିବେ ନାଇଁ, ଇଣ୍ଟରଫିୟର କାହିଁ କରିବେ କି?
ନା, ଇଣ୍ଟରଫେରେନ୍ସ ହବନି ନା କରିବେନି ଏଇ କଥାରେ।
କେହି ଇଣ୍ଟରଫିୟର କରିବେନି।
ଆଉ ମଝିରେ ଆପତ୍ତି ଉଠିଲେ
ଆଉ ପୁଅଟିକି ବି ସାଙ୍ଗରେ ଧରିକି ଆସିବେ, ଖୁସିରେ ନେଇକି ଆସିବେ।
ବହୁତ କଷ୍ଟରେ ବହୁତ ଚେଷ୍ଟା ପରେ ଏଇ ଅବସ୍ଥାକୁ ଆମେ ଆସିଛୁ। ଆଗାମୀ ଦିନ ପାଇଁ ଭଲ ବୋଧି ଭାବୁଛୁ। ଆଗାମୀ ସେଠି ପହଞ୍ଚିକରି ଯେଉଁ ଦୃଶ୍ୟ ଆମେ ସମ୍ଭବ କରିବୁ ବୋଲି ଚେଷ୍ଟା କରିବୁ, ସେଥିରେ ଏ ଦୁଇ ଜଣଙ୍କର ହାତ ରହିବା ଉଚିତ। ଆସ, ମୋତେ ପ୍ରଥମ ଥର ଏ ମଞ୍ଚରେ ପ୍ରଥମ ଥର ଏ ଦିହିଁକି ଭାରି ଡର ଲାଗୁଛି, ତଥାପି ଶେଷ ପର୍ଯ୍ୟାୟକୁ ଇଏ ଯାହା କଲେ ବହୁତ ବହୁତ ଧନ୍ୟବାଦ।
ମୋ ମା।
ଏ ମଞ୍ଚ ତାଙ୍କ ନିକଟରେ ଋଣୀ ହେଉଛି, ଆହୁରି ଋଣ ବଢ଼ିବ ଆମ ଉପରେ ଯଦି ହଁ କହିବେ। ସେ ଫୁଲହାରଟି ଆଣିବି କି ନାହିଁ କାନରେ କୁହ। ଆଣ ଫୁଲହାର, ଯଦି ବଳି ପଡ଼ିବ ମୋ ବେକ ଅଛି। ଜମା ମନ ଭିତରେ ଦ୍ୱନ୍ଦ୍ୱ କରନ୍ତୁନି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ବୁଢ଼ୀ ଠାକୁରାଣୀକି ସ୍ମରଣ କରନ୍ତୁ, ଆଉ ଆମ ଅନୁରୋଧ ରକ୍ଷା କରନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଏ ହସିଲାଣି ଟିକେ ଟିକେ ଝାପ୍ସ, ମତେ ମୁଣ୍ଡିଆ ମାରଣି ମା, ମୁଁ କ'ଣ ପୁରୋହିତ?
ତମ ୟାଙ୍କୁ ସ୍ୱାମୀକି ମୁଣ୍ଡିଆ ମାର।
ଦେ ମା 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 ଶାଶୁ ଶ୍ୱଶୁରଙ୍କୁ ମାର ମା ମା।
ଭଗବାନ କରନ୍ତୁ, ବାସ୍ ବାସ୍ ବାସ୍, ହଁ, ହଉ ହଉ ହଉ।
ଆଶାର
ଆଉ ଆପଣମାନଙ୍କ ଧୈର୍ଯ୍ୟ ପାଇଁ ଧନ୍ୟବାଦ। ଆମକୁ ନହେଲା ନାହିଁ, ଏ ଦୁଇ ଜଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ମୁରବୀମାନଙ୍କୁ ସହଯୋଗ କରିବା ପାଇଁ, ସେମାନଙ୍କ ଜୀବନ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ବୋଲି ଆମେ ଅନୁରୋଧ କରୁଛୁ ଏ ମଞ୍ଚ ତରଫରୁ। ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ନବବିବାହିତ ଦମ୍ପତିଙ୍କ ଜୀବନରେ ଝଡ଼ ସୃଷ୍ଟି ହେବା ପଛରେ ଉଭୟଙ୍କ ପରିବାର ଲୋକେ ଦାୟୀ କି? ଅପସନ୍ ଏ, ପୁଅ ଓ ବୋହୂଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତରକୁ ଦୂର କରିବା ହେଉଛି ଗୁରୁଜନମାନଙ୍କର ଦାୟିତ୍ୱ। ଅପସନ୍ ବି, ପରସ୍ପରର ଦୋଷ ଓ ଦୁର୍ବଳତା ବଦଳରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ଉଚିତ। ଏବଂ ଅପସନ୍ ସି, ପୁଅ ବୋହୂ ଏବଂ ଉଭୟ ପକ୍ଷର ପରିବାର ଲୋକଙ୍କ ମଧ୍ୟରେ ସହମତି ବଢ଼ାଇବା ଦରକାର। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା ଆଶାର ଆଲୋକ @odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର